ହ୍ୟାଲୋ ଫ୍ରେଣ୍ଡସ୍, ସଭିଙ୍କୁ ନମସ୍ତେ। ଭଲରେ ରୁହ ସମସ୍ତେ। ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ହରପ୍ପା ସଭ୍ୟତା ପାର୍ଟ ନମ୍ବର 2 ଆପଣ ସଭିଙ୍କୁ ସ୍ୱାଗତ କରୁଛି ଆଜିର ଏଇ ଦମଦାର କ୍ଲାସକୁ। ଆଶା କରୁଛି ଆପଣମାନେ ମଧ୍ୟ ଭଲ ଥିବେ, ଆପଣଙ୍କର ଦେହ ମନ ସର୍ବଦା ଖୁସିରେ ରହୁ ଏବଂ ଆପଣଙ୍କ ପରିବାର ମଧ୍ୟ ସଦା ସର୍ବଦା ହସ ଖୁସିରେ ରହିଥାଉ। ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣଙ୍କ କିମ୍ବା ଆପଣଙ୍କ ପରିବାରରେ କେବେ ମଧ୍ୟ ମେଡ଼ିକାଲ, ପୋଲିସ ଷ୍ଟେସନ, କୋର୍ଟ କଚେରୀ ଏ ତିନୋଟି ଜିନିଷରେ କେବେ ମଧ୍ୟ ପାଦ ନ ପଡ଼ୁ। ତ ଚାଲ, ସେହି ଜଗନ୍ନାଥଙ୍କ ନାଁରେ ଆଜିର କ୍ଲାସକୁ ଆରମ୍ଭ କରିବା। ଯେମିତିକି ମୁଁ ତମମାନଙ୍କୁ କହିସାରିଛି, ପାର୍ଟ 1 ଅଲରେଡ଼ି ହୋଇସାରିଛି ପିଲେ। ଯଦି କୌଣସି ପିଲା ଦେଖିନାଅ, ପାର୍ଟ 1 ଦେଖି ଆସ, ମଜା ଲାଗିବ କ୍ଲାସକୁ। ଆଜିର କ୍ଲାସ ମଧ୍ୟ ପୁରା ବିନ୍ଦାସ ବୋବାଲିଆ ହେବ। ତ ଚାଲ, କ୍ଲାସ କ'ଣ କହିଛି, ଲାଷ୍ଟ କ୍ଲାସରେ ଆମେ କ'ଣ ଆଲୋଚନା କରିଥିଲେ, ସେ ବିଷୟରେ କିଛି ଆମେ ଆଲୋଚନା କରିନେବା। ତ ଦେଖ, ଯେମିତିକି ଫାର୍ଷ୍ଟ କ୍ଲାସ ଯେ ଆମର ରହିଥିଲା, ଏଥିରେ ତମର କ'ଣ କ'ଣ ଲଙ୍ଗ କୋଶ୍ଚିନ୍ ଆସୁଛି। ମୁଁ ଯେମିତି କହିଛି, ଭୌଗୋଳିକ ବିସ୍ତୃତି ଗୋଟେ ଲଙ୍ଗ କୋଶ୍ଚିନ୍ ହେଇପାରେ। ଦେନ୍ ଏଥିରେ କ'ଣ ହରପ୍ପା ସଭ୍ୟତାର ସାମାଜିକ, ଅର୍ଥନୈତିକ ଏବଂ ଧାର୍ମିକ ଜୀବନ ସମ୍ପର୍କରେ ଆଲୋଚନା କରେ ବୋଲି କହିଛି। ତା ସହିତ ଏମାନଙ୍କର କୃଷି କ'ଣ, ବୈଷୟିକ ଜ୍ଞାନ କୌଶଳ କ'ଣ, ସେସବୁ ସମ୍ବନ୍ଧରେ ମଧ୍ୟ ଆମକୁ କିଛି କ'ଣ ଆଲୋଚନା କରାଯିବ। ଏପରି ତିନୋଟି ପ୍ରଶ୍ନ ରହିଛି। ଏବେ ଦେଖ, ହରପ୍ପା ସଭ୍ୟତା ଯଦି ଆମେ ଆଲୋଚନା କରିବା, ଯାହାକୁ କି ହରପ୍ପା ସଭ୍ୟତା, ସିନ୍ଧୁ ସଭ୍ୟତା, ସିନ୍ଧୁ ଘାଟି ସଭ୍ୟତା, ଇନ୍ଦସ୍ ଭ୍ୟାଲି ସିଭିଲାଇଜେସନ ବା ସର୍ଟକଟରେ କହିଲେ IVC, Sindhu Saraswati ସଭ୍ୟତା, ଯାହା କହିଲେ ମଧ୍ୟ ସେ ଗୋଟିଏ ସଭ୍ୟତାକୁ ବୁଝେଇବ, ଯାହାକୁ କି କୁହାଯାଉଛି ତମର ହରପ୍ପା ସଭ୍ୟତା। ବୁଝା ପଡୁଛି ତ? କ'ଣ ଏହା ହେଉଛି ଭାରତର ପ୍ରଥମ ନଗରୀୟ ସଭ୍ୟତା, ପ୍ରଥମ ନଗରୀୟ ସଭ୍ୟତା, ତା ସହିତ ପ୍ରାଚୀନତମ ସଭ୍ୟତା ବୋଲି ମଧ୍ୟ କୁହାଯାଉଛି। ଭାରତ, ପାକିସ୍ତାନ ଏବଂ ଆଫଗାନିସ୍ତାନରେ ଏହି ହରପ୍ପା ସଭ୍ୟତା ବ୍ୟାପି ରହିଅଛି। ଏଇ ପାର୍ଟରେ ଉତ୍ତର ପଶ୍ଚିମାଞ୍ଚଳ ଦିଗରେ ହରପ୍ପା ସଭ୍ୟତା ବ୍ୟାପି ରହିଅଛି। ବୁଝା ପଡ଼ିଲା? ନେକ୍ସଟ ଆମେ କ'ଣ କ'ଣ ଆଲୋଚନା କରିଥିଲେ ନା, ଚାର୍ଲସ ମେସନ ଜାଗା ଖୋଜିଲେ, କିନ୍ତୁ ସେ କ'ଣ ଭାବିଲେ ନା, ଏଇଟା ସେହି ସ୍ଥାନ ଯେଉଁ ସ୍ଥାନରେ ଆଲେକ୍ଜାଣ୍ଡର ଏବଂ ରାଜା ପୋରସଙ୍କ ମଧ୍ୟରେ ଯୁଦ୍ଧ ଲଢ଼ାଯାଇଥିଲା। ତାପରେ ପରେ ଆଲେକ୍ଜାଣ୍ଡର କନିଂହମଙ୍କ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ, ଯାହାକୁ କି କୁହାଯାଉଛି father of Archaeological Survey of India। ଆଉ କ'ଣ କ'ଣ ଆମେ ଆଲୋଚନା କରିଥିଲେ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, 1921 ମସିହା ଦୟାରାମ ସାହାଣୀ, 1922 ମସିହା ରାଖଲ ଦାସ ବାନାର୍ଜୀ। ଯଦି କିଏ ଫାର୍ଷ୍ଟ କ୍ଲାସ୍ ମିସ୍ କରିଦେଇଛ, ଦେଖ DRRD କେମିତି କ'ଣ ମନେ ରଖିପାରିବ, ପୁରା ଡିଟେଲ୍ସରେ କହିଛି। ଫାର୍ଷ୍ଟ କ୍ଲାସ୍ ନ ଦେଖି ସେକେଣ୍ଡ କ୍ଲାସ୍ ପଳେଇ ଆସିଛ, ବଡ଼ ଅସୁବିଧା ହେଇପାରେ। ଭୌଗୋଳିକ ବିସ୍ତୃତି ବିଷୟରେ ମଧ୍ୟ ଆଲୋଚନା କରାଯାଇଥିଲା। ଯେମିତିକି ଏଠାରେ ତୁମେ ଦେଖିପାରିବ, ଉପରେ ମାଣ୍ଡା ରହିଛି, ତଳେ ଦାଇମାବାଦ ରହିଛି, ଏପଟ ସାଇଡ୍ ଆଲମଗୀରପୁର ଏବଂ ଏପଟେ ସୁତକା ଗେଣ୍ଡୋର, ପାକିସ୍ତାନର ସୁତକା ଗେଣ୍ଡୋର। ତା ମଧ୍ୟ ଆମେ ଆଲୋଚନା କରିବା। 1400 କିଲୋମିଟର ଏବଂ ଏପଟରୁ ଦେଖିଲେ 1600 କିଲୋମିଟର, 1550। ତ ଆଉ କ'ଣ କ'ଣ କହିଛି ଦେଖ। ଏଇଟା ହେଉଛି ତମର ମୋଷ୍ଟ ଇମ୍ପୋର୍ଟାଣ୍ଟ ପିଲେ। ଅବଶ୍ୟ ତମର ଫାର୍ଷ୍ଟ ୟୁନିଟ୍ ତମର ବୋର୍ଡ ଏକ୍ଜାମରେ ଆସିବ ନାହିଁ, ତମମାନଙ୍କ ପାଇଁ ଗୋଟେ ସ୍ପେଶାଲ ଭିଡ଼ିଓ ମଧ୍ୟ ବନା ହବ। ତ ଦେଖ, ପ୍ରଥମ କ'ଣ କହିଛି, ରାଜ୍ୟ ପ୍ରମୁଖ ସ୍ଥାନ ଯେମିତିକି ଜାମ୍ମୁ କାଶ୍ମୀର। ଜାମ୍ମୁ କାଶ୍ମୀର ହେଉଛି ଭାରତର ମୁଣ୍ଡ, ସେଠାରେ ରହିଛି ଆମର ମାଣ୍ଡା। Very good. Punjab, ପଞ୍ଚ ନଦୀର ସମାହାର, ନଦୀକୁ ଆମେ ପାର କରିବା ତ ହୋଇଯିବ କ'ଣ? ରୋପର। ନେକ୍ସଟ ହରିୟାଣା, ହରି ଅଛନ୍ତି, ହରିଙ୍କୁ ଆମେ କେଉଁଠାରେ ପ୍ରାର୍ଥନା କରୁଥିଲେ? ପୂର୍ବ କାଳରେ ବଣରେ ପ୍ରାର୍ଥନା କରୁଥିଲେ, ବଣରେ ତପସ୍ୟା କରୁଥିଲେ, ତ ବନୱାଲି। ତାହା ସହିତ ହରି କିଏ? ପ୍ରଭୁ ଜଗନ୍ନାଥ। ଜଗନ୍ନାଥଙ୍କ ପାଖକୁ 22 ପାହାଚରେ ଲୋକେ ଗଡ଼ି ଗଡ଼ି ଯାଉଛନ୍ତି, ତ ହୋଇଗଲା ତମର ରାଖୀ ଗଡ଼ି। ରାଜସ୍ଥାନ, ରାଜାଙ୍କର ଘରେ ସମସ୍ତେ କଳା ରଙ୍ଗର ଚୁଡ଼ି ପିନ୍ଧୁଛନ୍ତି। ରାଜସ୍ଥାନରେ କାଲିବଙ୍ଗନ ବା କଳା ରଙ୍ଗର ଚୁଡ଼ି। କାଲିବଙ୍ଗନ, କାଲି ଅର୍ଥ କଳା, ବଙ୍ଗନ ଅର୍ଥ ଚୁଡ଼ି। ଗୁଜରାଟ, ଗରେ ଗୁଜରାଟ, ଗରେ ଗାଈ, ମନେ ପଡୁଛି ନା? ହଁ। ତ ଏମିତି ଗୋଟେ ଗାଈ ଆଣିଲି, ସେ ଗାଈରେ ଯେତେବେଳେ କ୍ଷୀର ବାହାର କରିବାକୁ ମୁଁ ଯାଉଛି, ସେ ଗାଈ ଏମିତି ଲାତ ମାରୁଛି, ମୁଁ ଧୂଳିରେ ପଡ଼ିଯାଉଛି। ଏମିତି ଲାତ ମାରୁଛି, ଲାତ ମାରୁଛି, ଲୋଥାଲ ଧୂଳିରେ ପଡ଼ିଯାଉଛି ଧୋଲାବିରା। ସିମ୍ପଲ। ନେକ୍ସଟ ମହାରାଷ୍ଟ୍ର। ମହାରାଷ୍ଟ୍ର ରହିଗଲା ତୁମର ଦାଇମାବାଦ। ଦରେ ହରପ୍ପା ସଭ୍ୟତାର ଦକ୍ଷିଣତମ ସ୍ଥାନ ଦାଇମାବାଦ, ଦରେ ଦକ୍ଷିଣ, ଦରେ ଦାଇମାବାଦ କୁହାଯାଇଛି। ଦେନ୍ ଉତ୍ତରପ୍ରଦେଶ ଆଲମଗୀରପୁର, ମୁଣ୍ଡରେ ଆଲରାମ ବାଜିଲେ ଉତ୍ତର ଆପେ ଆପେ ଆସିଯିବ।
ଆଲରାମ ଆଲାମଗୀରପୁର, ଉତ୍ତର ଆସିଯିବ ସଙ୍ଗେ ସଙ୍ଗେ ଉତ୍ତରପ୍ରଦେଶ। ସିମ୍ପଲ ଟ୍ରିକ୍, ପୁଣି ଥରେ ରିଭିଜନ ହେଇଗଲା। ତ ଚାଲ, ଆଉ କ'ଣ କ'ଣ ଆମେ ଏଥିରେ ପଢିଥିଲେ ନା, ଆଉ କ'ଣ କ'ଣ ଯଦି ଆମେ ଆଲୋଚନା କରିବା, ତମର ଏଠାରେ ପାକିସ୍ତାନ ହରପ୍ପା ରହିଛି, ପାକିସ୍ତାନର ସିନ୍ଧରେ ମହେଞ୍ଜୋଦାରୋ ରହିଛି, ଆଫଗାନିସ୍ତାନର ଦୁଇଟି ସାଇଟ୍ ଶତ୍ରୁଘାଇ ଏବଂ ମୁଣ୍ଡିକାକ, ଏ ବିଷୟରେ ମଧ୍ୟ ଆମେ ଆଲୋଚନା କରିଥିଲେ। ଆଉ କ'ଣ କ'ଣ ରହିଛି ନା, କେଉଁ ସ୍ଥାନରେ କ'ଣ ରହିଛି ଦେଖ। ଏଠାରେ ତମର ହରପ୍ପା, ତାର ତଳେ ରହିଛି ମହେଞ୍ଜୋଦାରୋ, ବୁଝା ପଡୁଛି? ନେକ୍ସଟ, ଏସବୁ ବିଷୟରେ ଆମେ ଆଲୋଚନା କରିସାରିଥିଲେ ପିଲେ। ତ ବର୍ତ୍ତମାନ ଯେଉଁ ଆମର ନୂଆ ଟପିକ ରହିଲା, ତାହା ହେଉଛି ନଗର ପରିକଳ୍ପନା। ହରପ୍ପା ସଭ୍ୟତାର ନଗର ପରିକଳ୍ପନା ବିଶ୍ୱରେ ପୁରା ବିଖ୍ୟାତ। ହରପ୍ପା ସଭ୍ୟତା ନଗର ପରିକଳ୍ପନା, ସେକେଣ୍ଡ ଏହାର ଡ୍ରେନେଜ ସିଷ୍ଟମ, ଏହି ଦୁଇଟି ବିଷୟ ପାଇଁ ହରପ୍ପା ସଭ୍ୟତା ବିଶ୍ୱରେ ଖୁବ୍ ପ୍ରସିଦ୍ଧି ଲାଭ କରିଛି। ଆଜି ଆମର ମୁଖ୍ୟ ଯେଉଁ କେନ୍ଦ୍ରବିନ୍ଦୁ ରହିଛି, ତାହା ହେଉଛି ନଗର ପରିକଳ୍ପନା। ଖାସ କରିକି ଆଜିର କ୍ଲାସରେ ହରପ୍ପା ଏବଂ ମହେଞ୍ଜୋଦାରୋ ବିଷୟରେ ଆମେ ଆଲୋଚନା କରିବା ଯେ କ'ଣ ରହିଛି, କ'ଣ ନାହିଁ। ତ ଠିକ ଅଛି, ଚଲୋ। ନଗର ପରିକଳ୍ପନା ବା ଟାଉନ ପ୍ଲାନିଂ, ହରପ୍ପା ସଭ୍ୟତା, ଇଣ୍ଡସ୍ ଭ୍ୟାଲି ସିଭିଲାଇଜେସନ ବିଷୟରେ ଆମେ ଆଲୋଚନା କରିବା। ସେ ଇଣ୍ଟ୍ରୋଡକ୍ସନରେ ଏମିତି ସେ ମୋଟିଭେସନ ସ୍ପିଚ୍ ଦିଅ, ଏଟା କର, ସେଟା କର, ମୋତେ ଟିକେ ଖରାପ ଲାଗୁଛି ସେମିତି କହିବାକୁ। ତ ଠିକ ଅଛି, ଯେଉଁ ପିଲାର ପାଠ ପଢ଼ାରେ ବେଶୀ ଇଣ୍ଟରେଷ୍ଟ ଥିବ ନା, ସମୟ ନଷ୍ଟ କରିବାକୁ ସେ ଚେଷ୍ଟା କରିବନି ପିଲେ। ସତ କଥା କହିବି, ମାନେ ବର୍ତ୍ତମାନ ସମୟ ଚାଲିଛି ରିଲ୍ସର ଯୁଗ। ପ୍ରତି 30 ସେକେଣ୍ଡରେ ତୁମମାନଙ୍କୁ ନୂଆ ନୂଆ କଣ୍ଟେଣ୍ଟ ଦରକାର ପଡ଼ୁଛି, ହଁ କି ନାହିଁ? ମୋବାଇଲ ଦେଖିଲ, ଗୋଟେ ରିଲ୍ସ 15 ସେକେଣ୍ଡ ମଧ୍ୟ ହେଇନଥିବ, ଆରେ ବିଜାର ଲାଗୁଛି, କଡ଼ା ଗୋଟେ ରିଲ୍ସଟି, ଏମିତି ହେଉଛି। ତ ମାତ୍ର 30 ସେକେଣ୍ଡ ତମ ପାଖରେ ଧୈର୍ଯ୍ୟ ଧରିବାକୁ ନାହିଁ। ଯଦି ୟୁଟ୍ୟୁବର ଗୋଟେ କ୍ଲାସ୍ ହେଉଛି, କମ୍ ସେ କମ୍ 50ରୁ ଗୋଟେ ଘଣ୍ଟାର କ୍ଲାସ୍ ହେଉଛି। ତ ଧୈର୍ଯ୍ୟ ଧରିବା ଶିଖିବାକୁ ପଡ଼ିବ ତୁମମାନଙ୍କୁ। ଛାତ୍ର ଜୀବନରେ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଉଛି ଧୈର୍ଯ୍ୟ। ଧୈର୍ଯ୍ୟ ଧରିବା ନିହାତି ଆବଶ୍ୟକ। ଏକଥା ପୂର୍ବରୁ କହିଥିଲି, ବର୍ତ୍ତମାନ ମଧ୍ୟ କହୁଛି। ତ ଧୈର୍ଯ୍ୟ ସହ କ୍ଲାସକୁ ଦେଖ, ଯାହା ବି ଡାଉଟ୍ ରହିଥିବ କମେଣ୍ଟ ସେକ୍ସନରେ ତମେ ପଚାରି ପାରିବ। ଠିକ ଅଛି, ଚଲ କ୍ଲାସ ଆରମ୍ଭ କରିବା। ହରପ୍ପା ଅଧିବାସୀମାନେ ଅତି ସୁନ୍ଦର, ମନୋଲୋଭ ଓ ଆକର୍ଷଣୀୟ ନଗର ନିର୍ମାଣ କରୁଥିଲେ। ପ୍ରତ୍ୟେକ ନଗରକୁ ଦୁଇଟି ଭାଗରେ ବିଭକ୍ତ କରାଯାଇଥିଲା। ଦୁଇଟି ଭାଗରେ କ'ଣ କ'ଣ ସେ ଦୁଇଟି ଭାଗ କୁହାହବ ଦେଖ। ଉଚ୍ଚ ସ୍ଥାନରେ ଦୁର୍ଗ ନିର୍ମାଣ କରାଯାଇ ଏହାର ଶାସନ ଦାୟିତ୍ୱ ପୁରୋହିତମାନଙ୍କୁ ଅର୍ପଣ କରାଯାଉଥିଲା ଏବଂ ଦୁର୍ଗର ପାଦଦେଶରେ ଗଢ଼ି ଉଠୁଥିଲା ନଗରର ଜନବସତି ଅଞ୍ଚଳ। ଦୁଇଟି ବିଷୟବସ୍ତୁ ସେଠାରେ କହିଲା। ନଗର ରହିଛି, ସେହି ନଗରରେ କ'ଣ କହିଛି? ସେହି ନଗରରେ ଯଦି ଆମେ ଦେଖିବା, ଗୋଟେ ରହିଛି ଦୁର୍ଗ, ଯାହାକୁ କି ସିଟାଡେଲ କୁହାଯାଉଛି, ଅନ୍ୟଟି ହେଉଛି lower town, upper town, lower town. ଏଇ ଚିତ୍ରକୁ ଭଲସେ ଦେଖ। ଏହା ହେଉଛି ତମର ଦୁର୍ଗ, ଅପର ଟାଉନ, ଏବଂ ଏଠାର ଯେଉଁ ଅଞ୍ଚଳ ରହିଛି ଏହା ହେଉଛି ତମର ଲୋୟର ଟାଉନ। ଏଠାରେ ରହିବେ ତମର ଶାସନ ସମ୍ବନ୍ଧୀୟ ଲୋକମାନେ, ଯିଏକି ହରପ୍ପା ସଭ୍ୟତାକୁ ଶାସନ କରୁଛନ୍ତି, ଅଭିଜାତ ଶ୍ରେଣୀର ଲୋକମାନେ, ବାଣିଜ୍ୟ ବ୍ୟବସାୟ କରିବାର ଲୋକମାନେ, ଇମ୍ପୋର୍ଟାଣ୍ଟ ଲୋକମାନେ ଏହି ଦୁର୍ଗରେ ରହିବେ ଏବଂ ଯେଉଁ ସାଧାରଣ ଲୋକମାନେ ରହୁଛନ୍ତି ସେମାନେ ଆସି ରହିଯିବେ ଏହି ତଳ ଦେଶରେ। ବୁଝା ପଡ଼ିଲା? କିଛି ଡାଉଟ୍ ନାହିଁ। ଦୁଇଟି ବିଷୟବସ୍ତୁ, ଗୋଟେ ହେଉଛି ଉଚ୍ଚ ଦୁର୍ଗ, ଅନ୍ୟଟି ହେଉଛି ନିମ୍ନ ଦୁର୍ଗ। ଉଚ୍ଚ ଦୁର୍ଗରେ ଅଭିଜାତ ଶ୍ରେଣୀର ଯେଉଁମାନେ କି ହରପ୍ପାକୁ ଶାସନ କରୁଛନ୍ତି ସେମାନେ ରହୁଛନ୍ତି ଏବଂ ତଳେ ଯେଉଁ ରହିଲେ ତାହା ହେଉଛି ସାଧାରଣ ଲୋକମାନଙ୍କର ପାଇଁ। ଏହା ହେଉଛି ଅପର ଟାଉନ, ଏହା ହେଉଛି ଲୋୟର ଟାଉନ। ଠିକ ଅଛି, ଏଠାରେ ସେହି କଥା ହିଁ କହିଛି। ଦେଖ, ଉଚ୍ଚ ସ୍ଥାନରେ ଦୁର୍ଗ ନିର୍ମାଣ କରାଯାଇ ପୁରୋହିତ ଶ୍ରେଣୀର ଲୋକମାନେ ଏଠାରେ ରହୁଥିଲେ ଏବଂ ଦୁର୍ଗର ପାଦ ଦେଶରେ ଗଢ଼ି ଉଠିଥିଲା ନଗରର ଜନବସତି ଅଞ୍ଚଳ, ଅର୍ଥାତ୍ କମନ ମ୍ୟାନ୍, ସାଧାରଣ ଲୋକମାନେ ଏଠାରେ ବସବାସ କରୁଥିଲେ। ଦୁଇଟି ପାର୍ଟରେ ଡିଭାଇଡ କରାଯାଇଛି। ଏଠାରେ ବିଭିନ୍ନ ସମ୍ପ୍ରଦାୟର ଲୋକ ବାସ କରୁଥିଲେ। ନଗର ନିରାପତ୍ତା ପାଇଁ ନଗରର ଚତୁଃପାର୍ଶ୍ୱରେ ସୁଉଚ୍ଚ ପ୍ରାଚୀର ନିର୍ମାଣ କରାଯାଉଥିଲା। ଦେଖ, ଯେମିତି ମୁଁ କହିବି, ଦେଖ ପିଲେ, ସହଜ ଉପାୟରେ ତୁମକୁ କୁହାଯିବ। ଏଠାରେ ତମର ଗୋଟେ ଦୁର୍ଗ ରହି, ଏଠାରେ ଗୋଟେ ତମର ଅଞ୍ଚଳ ରହିଛି ଏବଂ ଏହି ସ୍ଥାନରେ ମଧ୍ୟ ଗୋଟେ ତମର କ'ଣ ଅଞ୍ଚଳ ରହିଛି। ଯେମିତି ଏହାକୁ କୁହାଯାଉଛି ତୁମକୁ କ'ଣ ପୂର୍ବ ଦିଗ, ଏହା ତମର ହୋଇଯାଉଛି ପଶ୍ଚିମ ଦୁର୍ଗ। ବୁଝା ପଡ଼ିଲା? ଦୁଇଟି ବିଷୟବସ୍ତୁ।
ଏହା ତମର ପୂର୍ବ ଦୁର୍ଗ, ଏହା ତମର ପଶ୍ଚିମ ଦୁର୍ଗ। ପଶ୍ଚିମ ଦୁର୍ଗ ଅର୍ଥାତ୍ ଏହା ହେଉଛି ସେଇ ଉଚ୍ଚ ଦୁର୍ଗ ଯେଉଁଠାରେ କି ଅଭିଜାତ ଶ୍ରେଣୀ, ଶାସନ ସମ୍ବନ୍ଧୀୟ ଶ୍ରେଣୀ ଲୋକମାନେ ଏଠାରେ ରହୁଛନ୍ତି ଏବଂ ଏହା ହେଉଛି ତମର ଜନସାଧାରଣ ଲୋକମାନଙ୍କର ରହିବା ସ୍ଥାନ। ବୁଝା ପଡ଼ିଲା? ଦୁଇଟି କିଛି କନଫ୍ୟୁଜନ। ନେକ୍ସଟ, ଏଠାରେ ଏମିତି ମଧ୍ୟ ଦେଖିବାକୁ ମିଳିଛି ଯେ ଏମାନେ ନିଜର ସୁରକ୍ଷା ପାଇଁ କ'ଣ କରୁଛନ୍ତି ପିଲେ ନା ବିଭିନ୍ନ ପ୍ରକାରର ସୁଉଚ୍ଚ ଦୁର୍ଗ ମଧ୍ୟ ଏଠାରେ ଏମାନେ ନିର୍ମାଣ କରୁଛନ୍ତି। ଏଠାରେ ଆମକୁ ଦୁର୍ଗ ନିର୍ମାଣ କରିବାର ପ୍ରମାଣ ମଧ୍ୟ ଦେଖିବାକୁ ମିଳିଛି। ବୁଝା ପଡ଼ିଲା? କିଛି ଡାଉଟ ନାହିଁ ପିଲେ। ଏଇଟା ପୂର୍ବ ଦୁର୍ଗ, ପଶ୍ଚିମ ଦୁର୍ଗ। ଏହି ଉଭୟ ଦୁର୍ଗକୁ ସୁରକ୍ଷା କରିବା ପାଇଁ କ'ଣ ଏହାର ଅର୍ଥ? ଯେହେତୁ ପ୍ରତ୍ୟେକ ସାଇଟ୍ କୌଣସି ନା କୌଣସି ନଦୀ ପାଖରେ ରହିଛନ୍ତି, ତ ସେଇ କାଳେ ହୁଏତ ବନ୍ୟା ଆସିଯାଇପାରେ, ଗୋଟେ ରିଜନ। ସେକେଣ୍ଡ କ'ଣ? ହୁଏତ ବୈଦେଶିକ ଆକ୍ରମଣ, ବାହାରରୁ କିଏ ଯଦି ଆକ୍ରମଣ କରିବ ତ ଏମାନେ ନିଜକୁ ସୁରକ୍ଷା କରିବେ ନା ନାହିଁ? ତ ସେଇ ଦୃଷ୍ଟିରୁ ଏମାନେ କ'ଣ ପ୍ରାଚୀର ମଧ୍ୟ ତିଆରି କରୁଥିଲେ। ବୁଝା ପଡ଼ିଲା? ଏଠାରେ ସେଇ କଥା ହିଁ କହିଛି, ସୁଉଚ୍ଚ ପ୍ରାଚୀର ଏମାନେ ନିର୍ମାଣ କରିଥିଲେ। ନେକ୍ସଟ କ'ଣ କହିଲା ଦେଖ। ମୁଁ ତ ଯେମିତି କହିଲି, ଏହା ହେଉଛି ତମର ଉଚ୍ଚ ଦୁର୍ଗ, ଏହା ହେଲା ତମର ନିମ୍ନ ଦୁର୍ଗ। କିଛି ଡାଉଟ ନାହିଁ ପିଲେ? ଠିକ ଅଛି। ନେକ୍ସଟ ହରପ୍ପା ବିଷୟରେ ଆମେ ଆଲୋଚନା କରିବା। ହରପ୍ପା କ'ଣ କହିଛି ହରପ୍ପା ବିଷୟରେ ଦେଖ। ପଞ୍ଜାବର ମଣ୍ଟେଗୋମେରୀ, ପଞ୍ଜାବ, ଏଠି ଯୋଉ ପଞ୍ଜାବ କହିଛି ଏହା ପାକିସ୍ତାନରେ ଥିବା ପଞ୍ଜାବ। ବୁଝା ପଡୁଛି? ପାକିସ୍ତାନରେ ଥିବା ପଞ୍ଜାବ। ପଞ୍ଜାବ ଭାରତରେ ମଧ୍ୟ ଅଛି, ପଞ୍ଜାବ ପାକିସ୍ତାନରେ ମଧ୍ୟ ଅଛି, ଡାଉଟ ରହିବନି। ହାଇଦ୍ରାବାଦ ମଧ୍ୟ ସେମିତି ପିଲେ, ହେଲା। ତ ପଞ୍ଜାବର ମଣ୍ଟେଗୋମେରୀ ଜିଲ୍ଲାର ରାବି ନଦୀର ବାମ ପାର୍ଶ୍ୱରେ ଅବସ୍ଥିତ। ଭାବୁଥିବ ସାର୍, ଆମେ ତ ପଢିଛୁ ହରପ୍ପା ସଭ୍ୟତା ସିନ୍ଧୁ ନଦୀ କୂଳରେ ଅଛି। ନା ପିଲେ, ହରପ୍ପା ସଭ୍ୟତାରେ ବିଭିନ୍ନ ପ୍ରକାର ସାଇଟ୍ ଅଛି। ହରପ୍ପା ଅଛି, ମହେଞ୍ଜୋଦାରୋ ଅଛି, ଲୋଥାଲ ଅଛି, କାଲିବଙ୍ଗାନ, ବିଭିନ୍ନ ପ୍ରକାର ସାଇଟ୍ ଅଛି। ସେଥିରୁ ଗୋଟେ ସାଇଟ୍ ହେଲା ତମର ହରପ୍ପା। ହରପ୍ପା ଯେଉଁ ସ୍ଥାନ କୁହାଗଲା ତାହା ରହିଛି ତମର ରାବି ନଦୀର ବାମ ପାର୍ଶ୍ୱରେ। ତାହା ରହିଛି ତମର ରାବି ନଦୀର ବାମ ପାର୍ଶ୍ୱରେ। ଏଇଟା ଯଦି ତମର ରାବି ନଦୀ ହୁଏ, ଏଇଟା ଯଦି ତମର ରାବି ନଦୀ ହୁଏ, ତ ରାବି ନଦୀର ବାମ ପାର୍ଶ୍ୱରେ ଏଠି ତମର ରହିଯାଉଛି ହରପ୍ପା। ବୁଝା ପଡୁଛି? ରାବି ନଦୀର ବାମ ପାର୍ଶ୍ୱରେ ହରପ୍ପା ରହିଛି। 1921 ମସିହାରେ ଦୟାରାମ ସାହାଣୀ ଖନନରେ ଏହା ଆବିଷ୍କୃତ ହୋଇଥିଲା। ବୁଝିଲା? 1921 ମସିହାରେ। କିନ୍ତୁ ତମର ବହିରେ 1920 ମସିହା ଦିଆହେଇଛି। ଏନସିଆରଟି ତମେ ଯଦି ଦେଖିବ, ଏନସିଆରଟିରେ 1921 ମସିହା, ତମ ବହିରେ ଲେଖା ହେଇଛି 1920 ମସିହା। କନଫ୍ୟୁଜନ ହବନି। ଯେହେତୁ ତମର ଫାର୍ଷ୍ଟ ୟୁନିଟ୍ କେବଳ କଲେଜ ଦ୍ୱାରା ହିଁ ଏକ୍ଜାମ ହବ, ତ ସେତେ ଗୁରୁତ୍ୱ ଦିଅନି ପିଲେ। ମସିହାକୁ ଛାଡ଼, ସ୍ଥାନ ଏବଂ କିଏ ଆବିଷ୍କାର କରିଥିଲେ ତାହାକୁ ଗୁରୁତ୍ୱ ଦେବାକୁ ପଡ଼ିବ। ବୁଝା ପଡୁଛି? ତ ଏଇ ହରପ୍ପାରେ ଆମକୁ ଆଉ କ'ଣ କ'ଣ ମିଳିଛି? ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଏମିତି ଯେ ଗୋଟେ ଜିନିଷ ଲେଖିଦେବ, ଏଇଟା କେଉଁ ସ୍ଥାନରେ ଆବିଷ୍କୃତ ହୋଇଛି, ଖେଳ ପଡ଼ିଆ ଆମକୁ କେଉଁ ସ୍ଥାନରେ ଦେଖିବାକୁ ମିଳିଛି, ଡ୍ୟାନ୍ସିଂ ଗାର୍ଲ କେଉଁ ସ୍ଥାନରେ ଦେଖିବାକୁ ମିଳିଛି, ବୃହତ ସ୍ନାନାଗାର କେଉଁ ସ୍ଥାନରେ ରହିଛି। ତଳେ ଚାରିଟା ଅପସନ ଦେଇଦେବ, ଚାରିଟା ଜାଗାର ନା। ତ ସେଇ ଦୃଷ୍ଟିରୁ ଯଦି ଆମେ ଦେଖିବା, ହରପ୍ପାର ଯୋଉ ରହିଛି ଆମର କ'ଣ କ'ଣ ଆମକୁ ଦେଖିବାକୁ ମିଳିଛି, ତାହା ହେଉଛି ଆମର ଫାର୍ଷ୍ଟ ହେଲା ଏଫ ଦୁର୍ଗ, ସେକେଣ୍ଡ ଛଅଟି ଦାଢ଼ିରେ 12ଟି ଅନ୍ନାଗାର ରହିଛି, ଆଉ କ'ଣ କ'ଣ ରହିଛି, ଶ୍ରମିକ ଘର ରହିଛି ଏବଂ ସର୍ବାଧିକ ଅଭିଲେଖଯୁକ୍ତ ମୋହର ମଧ୍ୟ ଆମକୁ ଦେଖିବାକୁ ମିଳିଛି। ଏମିତିରେ କିଛି ବୁଝା ପଡୁନି, ଚିତ୍ର ସହିତ ଆମେ ବୁଝିଯିବା। ଚାଲ, ଚିତ୍ର ସହିତ ଯଦି ଆମେ ବୁଝିବା, ଦେଖ, ଦେଖ ପିଲେ, ଏଇଟାକୁ ମୁଁ ଜଷ୍ଟ କହିଦେବାକୁ ଚାହୁଁଛି। ହରପ୍ପାର ମତେ ଚିତ୍ରରେ ସେତେ ଇଚ୍ଛା ନାହିଁ, ବଟ୍ ତମମାନଙ୍କୁ ବୁଝିବା ପାଇଁ କିଛିଟା ଟିକେ ପ୍ରୟାସ କରିବାକୁ ପଡ଼ିବ। ତ ଦେଖ, ଏଇଟା ହଉଛି ତମର ଏଫ ଦୁର୍ଗ। ବୁଝା ପଡୁଛି? ଏଫ ଦୁର୍ଗରେ ଆମକୁ କ'ଣ କ'ଣ ଦେଖିବାକୁ ମିଳିଛି ଦେଖ। ଏଠାରେ ତମର ରହିଛି କିଛିଟା ପରିମାଣରେ କ'ଣ ଶ୍ରମିକ ଗୃହ ହେଲା। ଶ୍ରମିକ ଗୃହ ଆମକୁ ଏଠାରେ ଦେଖିବାକୁ ମିଳିଛି ଏଇ ସ୍ଥାନରେ। ଏବଂ ଏଠାରେ ଯୋଉ ରହିଛି ଆମର, ଏଠାରେ ରହିଛି ଆମର ପ୍ରଶାସନିକ ଲୋକମାନଙ୍କର ରହିବା ପାଇଁ କିଛି ସୁବିଧା। ପ୍ରଶାସନିକ ଗୃହ ମୁଁ ଲେଖିଲେ ମଧ୍ୟ ଚଳିବ, ଠିକ ଅଛି।
ଦେନ୍ ସେଠାରେ ଯୋଉ କୁହାଗଲା ତମକୁ 6ଟି ଧାଡ଼ିରେ 12ଟି ଅନ୍ନାଗାର, ବୁଝା ପଡୁଛି? ଏଠି ରହିଯାଇଛି ତମର ଅନ୍ନାଗାର, 6ଟି ଧାଡ଼ିରେ କ'ଣ 12ଟି ଅନ୍ନାଗାର ରହିଛି। ଏତିକି ଆମକୁ ଦେଖିବାକୁ ମିଳିଛି ହରପ୍ପାରେ। ବୁଝା ପଡ଼ିଗଲା? ଚିତ୍ର ସହିତ ମଧ୍ୟ ବୁଝାବ, ଚିନ୍ତା କରନି, ହେଲା? ସବୁ ଡିଟେଲ୍ସରେ ତୁମମାନଙ୍କ ସହିତ ଆଲୋଚନା କରାଯିବ ପିଲେ, ଚିନ୍ତା କରନ୍ତୁନି। ଦେଖ, ଏଇଟା ହେଉଛି ସେହି ଅନ୍ନାଗାର। ଇଣ୍ଟରେଷ୍ଟିଂ କଥା ପିଲେ, ଅନ୍ନାଗାର ତମର ହରପ୍ପାରେ ମଧ୍ୟ ଅଛି, ଅନ୍ନାଗାର ତମର ମହେଞ୍ଜୋଦାରୋରେ ମଧ୍ୟ ରହିଛି। Doubt clear? କିନ୍ତୁ ହରପ୍ପାର ଯେଉଁ ଅନ୍ନାଗାର ରହିଛି ତାହା ସବୁଠାରୁ ଆକର୍ଷଣୀୟ, ଦେଖିବାକୁ ପୁରା ଆଟ୍ରାକ୍ଟିଭ। ଦେଖ କେମିତି ରହିଛି। ଏହା ହେଉଛି ତମର ହରପ୍ପାରେ ଥିବା ଅନ୍ନାଗାର। କିନ୍ତୁ ମହେଞ୍ଜୋଦାରୋରେ ଯେଉଁ ଅନ୍ନାଗାର ରହିଛି ତାହା ହେଉଛି ସବୁଠାରୁ ବଡ଼ ଅନ୍ନାଗାର, ଆକାରରେ ବଡ଼, କିନ୍ତୁ ଦେଖିବାକୁ ଅଧିକ ଦୃଷ୍ଟିକୋଣ କିଏ ରହିଛି, ତାହା ହେଉଛି ହରପ୍ପାରେ ଥିବା ଅନ୍ନାଗାର। ତ ବୁଝା ପଡ଼ିଗଲା କ'ଣ ରହିଛି କ'ଣ ନାହିଁ ତମମାନଙ୍କର। ନେକ୍ସଟ ଯଦି ଆମେ ଆଲୋଚନା କରିବା ବୃହତ ଅନ୍ନାଗାର। ଅନ୍ନାଗାର ଏମାନେ କ'ଣ ପାଇଁ କରୁଥିଲେ? ବୃହତ ଅନ୍ନାଗାର ବା ବୃହତ ଶସ୍ୟାଗାର। ତ ହରପ୍ପାର ବୃହତ ଶସ୍ୟାଗାର ଥିବା ଅନ୍ୟ ଏକ ଆକର୍ଷଣୀୟ। ଏହି ଶସ୍ୟାଗାରଟି ଅନେକ ଚଟାଣକୁ ନେଇ ଗଠିତ। ପ୍ରତ୍ୟେକ ଚଟାଣର ଦୈର୍ଘ୍ୟ 16 ମିଟର ଏବଂ ପ୍ରସ୍ଥ ରହିଛି 6 ମିଟର। ଉତ୍ପନ୍ନ ଶସ୍ୟକୁ ଚାଷୀମାନଙ୍କ ଠାରୁ ଅଣାଯାଇ ଏଠାରେ ମହଜୁଦ କରାଯାଉଥିଲା। କ'ଣ ପାଇଁ ଏଠାରେ ସେମାନେ ସଂଗ୍ରହ କରି ରଖୁଥିଲେ? ଯଦି ଇନ୍ ଫ୍ୟୁଚରରେ ଯଦି କେବେ ପ୍ରାକୃତିକ ଦୁର୍ବିପାକ, ବନ୍ୟା, ମରୁଡ଼ି କିମ୍ବା ବାତ୍ୟା ଭଳି କିଛି ପରିସ୍ଥିତି ସୃଷ୍ଟି ହୋଇଯିବ, ତ କ'ଣ କରିବେ ନା ଶସ୍ୟକୁ ବାହାର କରିକି ବଣ୍ଟନ କରିପାରିବେ, ଖାଦ୍ୟର କିଛି ଅଭାବ ଯେମିତି ନ ହେବ। ବୁଝା ପଡୁଛି? ଏଇଟା ରହିଥିଲା ତମର ହରପ୍ପା ବିଷୟରେ। ଡନ୍। ନେକ୍ସଟ ଦେଖ କ'ଣ କହିଛି। ଏହା କୁହାଗଲା ତମର ହରପ୍ପା। ଦେନ୍ ଆମେ ଆଲୋଚନା କରିବା ମହେଞ୍ଜୋଦାରୋ। ଆମେ ଏଠାରେ ଆଲୋଚନା କରିବା କ'ଣ? ମହେଞ୍ଜୋଦାରୋ ବିଷୟରେ ଆଲୋଚନା କରିବା। ମହେଞ୍ଜୋଦାରୋ ଯାହାକୁ କୁହାଯାଉଛି Mount of Dead, Mount of Dead ବା ମୃତ ନଗରୀ। କ'ଣ ପାଇଁ ମୃତ ନଗରୀ କୁହାଗଲା? କ'ଣ ପାଇଁ? ରିଜନ ଅଛି, ପଢିବା ଚାଲ। ମହେଞ୍ଜୋଦାରୋ ତା ପୂର୍ବରୁ କିଏ କେବେ କରୁଥିଲେ ତାହା ମଧ୍ୟ ପଢିବା। ମହେଞ୍ଜୋଦାରୋ ସିନ୍ଧୁ ପ୍ରଦେଶର ସିନ୍ଧୁ ନଦୀର ଡାହାଣ ପାର୍ଶ୍ୱରେ ରହିଛି। ସିନ୍ଧୁ ନଦୀର ଡାହାଣ ପାର୍ଶ୍ୱରେ ରହିଛି। ଯଦି ମୁଁ କହିବି ଏହା ହେଉଛି ତମର କ'ଣ? ସିନ୍ଧୁ ନଦୀ। ଏହା ଯଦି ତମର ସିନ୍ଧୁ ନଦୀ ହୁଏ ତ ତମର ମହେଞ୍ଜୋଦାରୋ ଏଠାରେ ରହିଅଛି, ମହେଞ୍ଜୋଦାରୋ। ବୁଝା ପଡ଼ିଲା? କିଛି କନଫ୍ୟୁଜନ ହବାର ନାହିଁ। 1922 ମସିହାରେ ରାଖାଲ ଦାସ ବାନାର୍ଜୀ ଏହାକୁ ଆବିଷ୍କାର କରିଥିଲେ। ଡେଟ୍ ହେଉଛି 1922। ଯେଉଁ ବ୍ୟକ୍ତି କରିଥିଲେ ସେ ହେଉଛନ୍ତି ରାଖାଲ ଦାସ ବାନାର୍ଜୀ। କିନ୍ତୁ ତମ ବହିରେ ଏଠାରେ 1921 ଦିଆ ହୋଇଛି, ବ୍ୟୁରୋ ବୁକ୍। ବୁଝା ପଡୁଛି? ଦେନ୍ ମହେଞ୍ଜୋଦାରୋ, ସିନ୍ଧି ଭାଷାରେ ମହେଞ୍ଜୋଦାରୋର ଅର୍ଥ ହେଉଛି ମୃତକଙ୍କ ଟିଲା ବା ଦୁର୍ଗ। ଟିଲା ଅର୍ଥ କ'ଣ? ଟିଲା ଅର୍ଥ ଦୁର୍ଗ। ଓଡ଼ିଆ ହିନ୍ଦୀରେ ଆମେ ଟିଲା କହୁଛେ, ଓଡ଼ିଆରେ ଦୁର୍ଗ କହୁଛେ। ତୁମେ ଯେକୌଣସି ଗୋଟେ ପୁରୁଣା ଫିଲ୍ମ ଦେଖିବ ହିନ୍ଦୀ ଫିଲ୍ମର, "वो एक पुराना टीला है, वहां पर भूत रहते हैं", ଏମିତି ଶୁଣିଥିବ। ଟିଲା ଅର୍ଥ ଦୁର୍ଗ। ତ କ'ଣ କହିଛି ନା ଏହାକୁ ମୃତକଙ୍କ ଦୁର୍ଗ ବା ଟିଲା କୁହାଯାଉଛି। କ'ଣ ପାଇଁ? କୋଶ୍ଚିନ୍ ଏହା ହିଁ ତମର, କ'ଣ ପାଇଁ? କଙ୍କାଳର ଆବିଷ୍କାର ହୋଇଛି ପିଲେ ଏଠାରେ। ଆଶ୍ଚର୍ଯ୍ୟର କଥା, ଏଠାରେ ଗୋଟେ ମଧ୍ୟ ମଶାଣି ନାହିଁ, ଶ୍ମଶାନ ନାହିଁ, କିନ୍ତୁ କଙ୍କାଳ ପୁରା ଜବରଦସ୍ତ ମିଳୁଛି। ତ ପ୍ରତ୍ନତାତ୍ତ୍ୱିକ ଖନନ ସମୟରେ ଏଠାରେ ବହୁ ସଂଖ୍ୟାରେ ମାନବ କଙ୍କାଳ ମିଳିଥିଲା। ଆଶ୍ଚର୍ଯ୍ୟର କଥା ଏହି ଯେ ଏହି କଙ୍କାଳ ଗୁଡ଼ିକ କୌଣସି ଶ୍ମଶାନ ବା କବରସ୍ଥାନରୁ ନୁହେଁ, ବରଂ ସହରର ରାସ୍ତାଘାଟ ଏବଂ ଘର ଭିତରୁ ମିଳିଥିଲା। ଆଶ୍ଚର୍ଯ୍ୟ କଥା, ମଶାଣି ନାହିଁ ଏଠାରେ, କିନ୍ତୁ ଆମକୁ ବହୁ ସଂଖ୍ୟକ କଙ୍କାଳ ଗୁଡ଼ିକ ଦେଖିବାକୁ ମିଳିଛି। ସେଇ କଙ୍କାଳ ଗୁଡ଼ିକ ମଧ୍ୟ କିପରି ଥିଲେ ନା ସହରର ରାସ୍ତାଘାଟ କିମ୍ବା ଘର ଭିତରୁ ମିଳିଛି। ମାନେ ଏମିତି ଦେଖିବାକୁ ଏମିତି ଲାଗିବ ଦେଖିଲେ, ହଠାତ୍ ବାହାରରୁ କିଏ ଆସିଲେ ଆଟାକ୍ କରିବାକୁ, ଆଟାକ୍ କରିଲେ ଏମାନଙ୍କୁ, ଯେ ଡେଡ୍ ବଡି ଗୁଡ଼ିକ ଯେଉଁଠି ପାରିଲେ ସେଠି ପକେଇଥିଲେ। ଭୀଷଣ ଯୁଦ୍ଧ ହେଇପାରେ, ସମସ୍ତଙ୍କ ମୃତଦେହ ଯେକୌଣସି ସ୍ଥାନରେ ଏମିତି ପୁରା ଭିଜେଇ ହେଇକି ରହିଯାଇଥିବ। ମେ ବି ଏମିତି ମଧ୍ୟ ହେଇପାରେ, ଗୋଟେ ବନ୍ୟା ଆସିଲା, ଲୋକମାନେ ମୃତ୍ୟୁ ହୋଇଗଲେ ଏଠାରେ, କିମ୍ବା କୌଣସି ମରୁଡ଼ି ପଡ଼ି ପରିସ୍ଥିତି ଆସିଥିବ, ମହାମାରୀ ଆସିଥିବ, ଲୋକମାନେ ସେଠାରେ ହିଁ ମରିଗଲେ।
ତ କିଛି ବି ହେଇପାରେ, ଇତିହାସରେ କିଛି ମଧ୍ୟ ସମ୍ଭବ। ତ ସେହି ଦୃଷ୍ଟିରୁ କ'ଣ କୁହାଯାଏ, ଏହି ସ୍ଥାନଟି ମାଟି ତଳେ ପୋତି ହୋଇ ଏକ ଉଚ୍ଚ ପାହାଡ଼ ବା ଟିଲା ପରି ଦେଖାଗଲା, ସେଥିପାଇଁ ଏହାକୁ କୁହାଗଲା ମାଉଣ୍ଟ ଅଫ୍ ଡେଡ୍ ବା ମୃତ ନଗରୀ। କିଛି ଡାଉଟ୍ ନାହିଁ ପିଲେ ଏଥିରେ। କ'ଣ ପାଇଁ ମାଉଣ୍ଟ ଅଫ୍ ଡେଡ୍ କୁହାଗଲା? ମାଉଣ୍ଟ ଅଫ୍ ଡେଡ୍ କ'ଣ ପାଇଁ କୁହାଗଲା ନା, ଏଠାରେ ଶ୍ମଶାନ ନଥିବା ସତ୍ତ୍ୱେ ମଧ୍ୟ ରାସ୍ତାଘାଟ କିମ୍ବା ଘର ଭିତରୁ ପ୍ରଚୁର ପରିମାଣରେ କଙ୍କାଳ ଆମକୁ ଦେଖିବାକୁ ମିଳିଥିଲା, ସେଥିପାଇଁ କୁହାଯାଉଛି ମୃତ ନଗରୀ। ନେକ୍ସଟ, ମହେଞ୍ଜୋଦାରୋରେ ଥିବା ବିଭିନ୍ନ ସାମଗ୍ରୀ। ଏଠାରେ ତୁମର କ୍ୱେଶ୍ଚିନ୍ ଆରମ୍ଭ ହୋଇଯାଉଛି ଯେ ଆମକୁ ମହେଞ୍ଜୋଦାରୋରେ କ'ଣ କ'ଣ ଦେଖିବାକୁ ମିଳିଛି। କ'ଣ କ'ଣ ଦେଖିବାକୁ ମିଳିଛି ପିଲା ନା, ପ୍ରଥମେ ଆସିବ ତମର ବୃହତ୍ ସ୍ନାନାଗାର, ଗ୍ରେଟ୍ ବାଥ୍। ନାକରୁ ପାଣି ବାହାରିଲାଠୁ, ନାକରୁ ସିଙ୍ଘାଣି ବାହାରିଲାଠୁ ତମେ ଏକଥା ଜାଣିଛ ଯେ ବୃହତ ସ୍ନାନାଗାର ରହିଛି ଆମର ମହେଞ୍ଜୋଦାରୋରେ। କିଛି ନୂଆ କଥା ନାହିଁ, କହିବା ମଧ୍ୟ କିଛି ଦରକାର ନାହିଁ, କହିବାକୁ ପଡ଼ିବ। ଦେଖ, ଆଉ କ'ଣ କ'ଣ ମିଳିଛି? ଅନ୍ନାଗାର। ଆଉ କ'ଣ କ'ଣ ମିଳିଛି ବୋଲେ ଅନ୍ନାଗାର ମଧ୍ୟ ଆମକୁ ଦେଖିବାକୁ ମିଳିଛି। ସର୍ବବୃହତ ଅନ୍ନାଗାର ମହେଞ୍ଜୋଦାରୋରେ ରହିଛି। ହରପ୍ପାରେ ଯେଉଁ ଅନ୍ନାଗାର ରହିଛି ତାହା ବହୁତ ଆକର୍ଷଣୀୟ। ଠିକ ଅଛି। ସଭାଗୃହ ବା ସର୍ବସାଧାରଣ ଗୃହ ମଧ୍ୟ ଆମକୁ ଦେଖିବାକୁ ମିଳିଛି। ପଶୁପତି ମୁଦ୍ରା ମଧ୍ୟ ରହିଛି, ତା ସହିତ ନୃତ୍ୟ କରୁଥିବା ବ୍ରଞ୍ଜ ଲେଡି ବା ଡ୍ୟାନ୍ସିଂ ଗାର୍ଲ ମଧ୍ୟ ଆମକୁ ଦେଖିବାକୁ ମିଳିଛି। କ'ଣ କ'ଣ ମିଳିଛି ଆମକୁ ଆଲୋଚନା କରିଦେଲେ। ପ୍ରଥମେ ଆଲୋଚନା କରିବା ଆମେ ବୃହତ ସ୍ନାନାଗାର ବିଷୟରେ ଆଲୋଚନା କରିବା। ଦେଖ, ଯଦି ବୃହତ ସ୍ନାନାଗାର କଥା ମୁଁ କହିବି, କିପରି ରହିଛି ତାହା ଦେଖିବାକୁ ଭଲସେ ଦେଖ। ଏଠାରେ ଯେଉଁ ବୃହତ ସ୍ନାନାଗାର ଆମକୁ ଦେଖିବାକୁ ମିଳିଛି ପିଲେ, ବହୁତ ସୁନ୍ଦର ଅଛି। କିନ୍ତୁ ଦୁଃଖର କଥା ଯେ ଏଠାରେ ଯେଉଁ ବୃହତ ସ୍ନାନାଗାର ରହିଅଛି ତାହା ସବୁବେଳେ ଡେଲି ୟୁଜ୍ ହଉନାହିଁ। ବୁଝା ପଡୁଛି? ସବୁବେଳେ ଡେଲି ୟୁଜ୍ ହଉନାହିଁ। ସମ୍ଭବତଃ ଏହା କେବଳ କ'ଣ ପର୍ବପର୍ବାଣୀ ସମୟରେ ହିଁ ୟୁଜ୍ ହେଉଅଛି। ଏହା ହେଉଛି ତମର ବୃହତ ସ୍ନାନାଗାର। ଏଇଟା ତମର ନର୍ଥ ଦିଗ, ଉତ୍ତର ଦିଗ। ଏଇଟା ତମର ହେଉଛି ଦକ୍ଷିଣ ଦିଗ। ବୁଝା ପଡ଼ିଲା? ଉତ୍ତର ଦିଗ, ଦକ୍ଷିଣ ଦିଗ। ବୃହତ ସ୍ନାନାଗାରକୁ ଏଣ୍ଟ୍ରି କରିବା ପାଇଁ ହେଲେ ତମର ଏଠାରେ ରହିଛି ପାହାଚ, ଏଠାରେ ରହିଛି ପାହାଚ। ବୁଝା ପଡ଼ିଲା? କିଛି ଡାଉଟ୍ ନାହିଁ। ଦେନ୍ ଆସ ପିଲେ, ଏଇଠି ରହିଛି ଚେଞ୍ଜିଂ ରୁମ୍। ଯଦି ଜଣେ କିଏ ଡ୍ରେସ୍ ଚେଞ୍ଜ କରିବାକୁ ଚାହିଁବ, ଏଠାରେ ଡ୍ରେସ୍ ଚେଞ୍ଜିଂ ରୁମ୍ ରହିଛି। ତା ସହିତ ଆମେ ପିଲାବେଳଠୁ ପଢ଼ି ଆସିଛେ ଯେ ଯେଉଁ ବୃହତ ସ୍ନାନାଗାର ରହିଛି ବା ଯେଉଁ ହରପ୍ପା ସଭ୍ୟତା ରହିଛି, ନିଜର ଡ୍ରେନେଜ ସିଷ୍ଟମ ପାଇଁ ସବୁଠୁ ବେଷ୍ଟ। ତ ଏଠାରେ ଯେହେତୁ ଗୋଟେ ସୁଇମିଂ ପୁଲ ଭଳିଆ ରହିଛି, ଲୋକମାନେ ଏଠାକୁ ଆସି ଗାଧାନ୍ତି କେବଳ ପର୍ବପର୍ବାଣୀ, ସମ୍ଭବତଃ କେବଳ ପର୍ବପର୍ବାଣୀକୁ ହିଁ ଏଠାରେ ଆସି ସ୍ନାନ କରୁଛନ୍ତି। ଏମିତି ନୁହେଁ ଯେ ଡେଲି ଆସି ଗାଧୋଇ ପକାଇବେ ନା। ତ ଏଠାରେ ପାଣି ରହିଛି, ତ ପାଣିକୁ ମଧ୍ୟ ଏମାନେ ବାହାର କରିବେ ନା। ତ ବାହାର କରିବା ପାଇଁ ବୋଲି ମଧ୍ୟ କ'ଣ ଏହି ଦିଗରେ ଗୋଟେ ଛୋଟ ନାଳ ଗୋଟେ ରହିଛି, ଯାହାଦ୍ୱାରା କି ପାଣି ନିଷ୍କାସନ ହେଉଅଛି। ଏହା ହେଉଛି ତମର ଗ୍ରେଟ୍ ବାଥ୍। ଏହା ହେଉଛି ତମର ଗ୍ରେଟ୍ ବାଥ୍। ବୃହତ୍ ସ୍ନାନାଗାର ରହିଛି ତମର ମହେଞ୍ଜୋଦାରୋରେ। ଚିତ୍ର ଯଦି ମୁଁ ତମକୁ କହିବି ପିଲେ, ଦେଖିପାର, ଏହା ହେଉଛି ତମର ବୃହତ ସ୍ନାନାଗାର, ଦେଖିବାକୁ ଏପରି ରହିଅଛି। କିଛି ଡାଉଟ୍ ନାହିଁ। ପିଲାବେଳୁ ଚିତ୍ର ଦେଖିଛ, ମୁଁ କ'ଣ ଆଉ ଚିତ୍ର ଦେଖେଇବି କୁହ ତମମାନଙ୍କୁ? ନେକ୍ସଟ ତ ରହିଲା ଆମର ଅନ୍ନାଗାର। ଅନ୍ନାଗାର କଥା କିଛି ନାହିଁ, ଅନ୍ନାଗାର କିଛି ନାହିଁ ପିଲେ, ବାସ୍ ନର୍ମାଲ ଗୋଟେ ରୁମ୍ ଭଳିଆ ରହିଛି। ବୁଝା ପଡ଼ିଲେ? ତ ସେଠାରେ କ'ଣ ଏମାନେ ବିଭିନ୍ନ ପ୍ରକାର ଶସ୍ୟ ଗୁଡ଼ିକୁ ଏଠାରେ ସଞ୍ଚୟ କରି ରଖୁଛନ୍ତି। ଅନ୍ନାଗାର ଚିତ୍ର ମଧ୍ୟ କିଛି ଖାସ ନାହିଁ। ତ ଆମେ କିପରି ଜାଣୁଛେ ତାହା ଗୋଟେ ଅନ୍ନାଗାର ବୋଲି? ନା, ବିଭିନ୍ନ ପ୍ରକାର ଫସଲର କିଛି ଅଂଶ ଆମକୁ ଦେଖିବାକୁ ମିଳିଛି, ଯେମିତିକି ଧାନ। ଧାନ ଏକ୍ଜାକ୍ଟ ନାହିଁ, କିନ୍ତୁ ଧାନର ଯେଉଁ ଖୋଳପା ରହିଛି, ସେ ଖୋଳପାର କିଛି ଅବଶେଷ ଆମକୁ ଏଠାରେ ଦେଖିବାକୁ ମିଳିଛି। ତ ସେଇ ଦୃଷ୍ଟିକୋଣରୁ ଆମେ କ'ଣ ଆଇଡ଼ିଆ ଲଗେଇ ପାରିବା ଯେ ଏହା ହେଉଛି ଗୋଟେ ଅନ୍ନାଗାର। ବୁଝା ପଡ଼ିଲା? ଅନ୍ନାଗାର ମଧ୍ୟ ଆମେ ବୁଝା ପଡ଼ିଲା। ଦେନ୍ ଆସିବ ତମର ସଭାଗୃହ। ସଭାଗୃହ ବିଷୟରେ ପୁରା ଡିଟେଲ୍ସ ଆଲୋଚନା ଲାଷ୍ଟକୁ କରାଯିବ। ନେକ୍ସଟ ଆସିଛି ତମର ପଶୁପତି ମୁଦ୍ରା। ପଶୁପତି ମୁଦ୍ରା ଏଠାରେ ଆମକୁ ଦେଖିବାକୁ ମିଳିଛି। ପଶୁପତି ମୁଦ୍ରା କେଉଁଠାରେ ଅଛି? ପଶୁପତି ମୁଦ୍ରା ଆମକୁ ଦେଖିବାକୁ ମିଳିଛି ମହେଞ୍ଜୋଦାରୋରେ। ପଶୁପତି ମୁଦ୍ରା, ପଶୁପତି ଅର୍ଥ କ'ଣ? ପଶୁମାନଙ୍କର ଯିଏ ରଜା, ଏମିତି ହିଁ ପ୍ରତୀତ ହେଉଛି ନାଁରୁ। ତ କ'ଣ କହିଛି ସେଇ ଚିତ୍ରଟିକୁ ଆମେ ଭଲସେ ଏଠାରେ ବୁଝିବାକୁ ଚେଷ୍ଟା କରିବା ଯେ ପଶୁପତି ମୁଦ୍ରା ଆକ୍ଚୁଆଲି ଦେଖିବାକୁ କିପରି ରହିଅଛି। ତ ଦେଖ, ମୁଦ୍ରାଟି ତମର ଯଦି ଆମେ ଆଲୋଚନା କରିବା, ବହୁତ ଛୋଟ ମୁଦ୍ରା, କିନ୍ତୁ ଚିତ୍ର ଦ୍ୱାରା ମୁଁ ଟିକେ ବଡ଼ କରି ବୁଝିବାକୁ ଚେଷ୍ଟା କରୁଛି। ଯେକୌଣସି ମୁଦ୍ରା ଯଦି ଆମେ ଆଲୋଚନା କରିବା, ମୁଦ୍ରା ଗୁଡ଼ିକ ପ୍ରାୟତଃ ଏମିତି ହିଁ ରହିଛନ୍ତି। ଏଠାରେ ଯେତେ ସବୁ ମୁଦ୍ରା ମିଳିଛି, ସେ ମୁଦ୍ରା ଗୁଡ଼ିକ ଆୟତାକାର ଅଛି, ବର୍ଗାକାର ଅଛି କିମ୍ବା ସିଲିଣ୍ଡର ଟାଇପ୍ ରହିଛି। ତ ଏଠାରେ ଯେଉଁ ଆମକୁ ପଶୁପତି ଚିତ୍ର ଦେଖିବାକୁ ମିଳିଛି, କିଛି ନୁହେଁ, ଏଠାରେ ଜଣେ ଲୋକଟିଏ ଅଛନ୍ତି, ବୁଝା ପଡୁଛି? ଏଠାରେ ଗୋଟେ ଲୋକଟିଏ ଅଛନ୍ତି ଯିଏକି ତପସ୍ୟାରତ ଅବସ୍ଥାରେ ଅଛନ୍ତି। ତପସ୍ୟା କରି ରହିଲା ପରି ଆମକୁ ଅନୁମାନ ହେବ, ତପସ୍ୟା କରି ଅଛନ୍ତି। ତ ଏହି ଯେଉଁ ଚିତ୍ର ରହିଛି, ଚିତ୍ରର ଠିକ ତଳେ ଏଠାରେ ଗୋଟିଏ ହରିଣ ବସିଛି, ଏଠାରେ ମଧ୍ୟ ଗୋଟିଏ ହରିଣ ବସି ଅଛି। ଦୁଇଟି ହରିଣ ଆମକୁ ମିଳିଗଲା। ବୁଝା ପଡୁଛି? ଚିତ୍ର ବହୁତ ଖରାପ ମୋର, କିନ୍ତୁ ତମେ ଜାଣ, ଏଠାରେ ଦୁଇଟି ହରିଣ ବସି ଅଛି। ତା ସହିତ ଏଠାରେ ଅଛି ଗୋଟେ ହାତୀ, ତାର ତଳକୁ ରହିଛି ଗୋଟେ ବାଘ। ବାଘକୁ ଇଂରାଜୀରେ କ'ଣ କୁହାଯାଉଛି? ଟାଇଗର ନା ଲାୟନ? ଟାଇଗର କଥା। ତ ଏଠାରେ ରହିଲା ହାତୀ, ତା ତଳକୁ ରହିଛି ଗୋଟେ ବାଘ। ଦେନ୍ ଏଠି ମଧ୍ୟ ତମର ଦୁଇଟି ପଶୁ ରହିଛି। ସେମାନେ ହେଉଛନ୍ତି, ଗୋଟେ ହେଉଛି ଗଣ୍ଡା, ଅନ୍ୟଟି ହେଉଛି ତମର ମଇଁଷି। ମଇଁଷି। ପଶୁପତି ମୁଦ୍ରା ଠିକ ଏମିତି ରହିଛି। କିନ୍ତୁ ଆଶ୍ଚର୍ଯ୍ୟର କଥା ଯେ ଏଇ ଯେ ପଶୁପତି ମୁଦ୍ରାର ଏଇ ଖଣ୍ଡିଆ ପାର୍ଟ ନାହିଁ, କଟି ଯାଇଛି। ତ ଏଠାରେ ହରିଣ ଅଛି ବୋଲି ଆମେ କେମିତି ଜାଣିପାରୁଛେ, କିପରି ଜାଣିପାରୁଛେ? ତାଠାରୁ ମଧ୍ୟ ଇମ୍ପୋର୍ଟାଣ୍ଟ, ତମେ ଏଇ ପଶୁପତି ମୁଦ୍ରାକୁ ଟିକେ ଭଲସେ ଜାଣି ରଖ। ମନେ ରଖିବା ପାଇଁ ମଧ୍ୟ କିଛି ଅସୁବିଧା ନାହିଁ ପିଲା। ଦେଖ, ତମେ ମୋବାଇଲ ଠିକ ମୋ ପରି ଅଛ, ତମେ ମୋବାଇଲକୁ ଠିକ ଏମିତି ହିଁ ଧରିଛ ନା ନାହିଁ? ମୋବାଇଲକୁ ତମେ ଠିକ ଏମିତି ହିଁ ଧରିଛ, ମୁଁ ମଧ୍ୟ ଧରିଛି। ତ ତମର ସ୍କ୍ରିନ୍ ଆଗରେ ମୁଁ ଠିଆ ରହିଯାଇଛି। ଦେଖ, ପଶୁପତି ମୁଦ୍ରା, ଏଇଟା ତମର ରାଇଟ୍ ହ୍ୟାଣ୍ଡ, ଏଇଟା ତମର ଲେଫ୍ଟ ହ୍ୟାଣ୍ଡ। ରାଇଟ୍ ହ୍ୟାଣ୍ଡ ଅଧିକ ପାୱାରଫୁଲ ଲେଫ୍ଟ ହ୍ୟାଣ୍ଡ ଅପେକ୍ଷା। ଏଇଟା ଅଧିକ ପାୱାରଫୁଲ, ଏଇଟା କମ୍ ପାୱାରଫୁଲ। ଏଠି ଯେଉଁ ସବୁ ପଶୁ ରହିଛନ୍ତି, ହାତୀ, ବାଘ ଅଧିକ ପାୱାରଫୁଲ ଗଣ୍ଡା ମଇଁଷି ଠାରୁ। ବୁଝା ପଡ଼ିଲା? ବୁଝା ପଡ଼ିଲା କ'ଣ କହିବାକୁ ଚାହୁଁଛି ମୁଁ? ହାତୀ, ଗଣ୍ଡା ଅଧିକ ପାୱାରଫୁଲ, ହାତୀ ବାଘ ଅଧିକ ପାୱାରଫୁଲ ଗଣ୍ଡା ମଇଁଷି ଠାରୁ। ରାଇଟ୍ ହ୍ୟାଣ୍ଡ ଅଧିକ ପାୱାରଫୁଲ ଲେଫ୍ଟ ହ୍ୟାଣ୍ଡ ଠାରୁ। ସେଇ କଥା କହିଛି, ହାତୀ ବାଘ ରହିଲେ ରାଇଟ୍ ସାଇଡ୍ରେ, ଗଣ୍ଡା ମଇଁଷି ରହିଲେ ଲେଫ୍ଟ ସାଇଡ୍। ବୁଝା ପଡ଼ିଲା? ନେକ୍ସଟ, ତଳେ ଦୁଇଟି ହରିଣ ଆମର ରହିଯାଇଛି। ଯଦି ମୁଁ ଚିତ୍ର ଦ୍ୱାରା କହିବି, ଏହା ହେଲା ତମର ସେଇ ପଶୁପତି ମୁଦ୍ରା। ଏଇ ପାର୍ଟ ନାହିଁ, କିନ୍ତୁ ଏଠାରେ ଗୋଟେ ସିଂହ ଆମକୁ ଦେଖିବାକୁ ମିଳୁଛି। ସମ୍ଭବତଃ ହରିଣର ହିଁ ଗୋଟେ ସିଂହ ରହିଛି ଅନୁମାନ କରାଯାଉଛି। ବୁଝା ପଡ଼ିଗଲା? ଦେଖ, ହାତୀ, ବାଘ, ଗଣ୍ଡା, ମଇଁଷି, ଯେମିତି କହିଥିଲି ସେମିତି। ଉପରେ କିଛି ଲେଖା, ଏଇଟା ହଉଛି ମାଛ ଆକୃତିର ଲିପି ଏମାନଙ୍କର। ବୁଝା ପଡ଼ିଗଲା? ଚିତ୍ରକୁ ଭଲସେ ଦେଖିଦିଅ। ଚିତ୍ର ବହୁତ ଖରାପ କରୁଛି ମୁଁ, ସତ କଥା କହୁଛି। ବୁଝିବା ପାଇଁ ଏମିତି କରିବାକୁ ପଡ଼ିବ, କ'ଣ କରିବା? ନେକ୍ସଟ, ପଶୁପତି ମୁଦ୍ରା ବୁଝିଗଲା। କେଉଁଠାରେ ମିଳିଛି? ମହେଞ୍ଜୋଦାରୋରେ ମିଳିଛି। ନୃତ୍ୟ କରୁଥିବା ବ୍ରଞ୍ଜ ମହିଳା, ଡ୍ୟାନ୍ସିଂ ଗର୍ଲ, ଡ୍ୟାନ୍ସ କରୁଛି ମହିଳାଟା। କେଉଁ ଧାତୁରେ ତିଆରି ହେଇଛି? ବ୍ରଞ୍ଜ। ବ୍ରଞ୍ଜ ଧାତୁରେ ତିଆରି ହୋଇଛି। ବ୍ରଞ୍ଜ ବା କଂସା। Copper plus tin equal to bronze କୁହାଯାଇଥିଲା। ପୂର୍ବ କ୍ଲାସ ଦେଖିନ ଯଦି ଦେଖିପାରିବ। ତ ବ୍ରଞ୍ଜର ମହିଳା ଆମକୁ ଦେଖିବାକୁ ମିଳିଛି, ଡ୍ୟାନ୍ସିଂ ଗର୍ଲ, ଡ୍ୟାନ୍ସ କରୁଛି ବୋଧେ ମହିଳା ଜଣକ। ଏଇଟା ହଉଛି ସେହି କୁଞ୍ଚି କୁଞ୍ଚିଆ ବାଳ, ଯେଉଁଠାରେ କି ତୋର 10th କ୍ଲାସରେ ମନ ଲାଖି ଯାଇଥିଲା, ହଁ ନା? ସେଇ କୁଞ୍ଚି କୁଞ୍ଚିଆ ବାଳରେ ମନ ଲାଖିବାଟା ବର୍ତ୍ତମାନ କର ନାହିଁ ପିଲେ। ବୁଝା ପଡୁଛି? Never trust on beauty because peacock always eats snake. ମୟୂରକୁ ଦେଖି କେବେ ମଧ୍ୟ ଭରସା କରିଦେବନି, ମୟୂର ସେଇ ମୟୂର ହିଁ ସାପ ଖାଉଛି। ବୁଝା ପଡୁଛି? ବ୍ୟୁଟି, ସୁନ୍ଦରତା ଉପରେ କେବେ ମଧ୍ୟ ବିଶ୍ୱାସ କରିବ ନାହିଁ। ଦେଖିପାର, ଏହା ହେଉଛି ସେଇ ଡ୍ୟାନ୍ସିଂ ଗାର୍ଲ, ମାତ୍ର 10ରୁ 12 ସେଣ୍ଟିମିଟରର ମହିଳା ଡ୍ୟାନ୍ସିଂ ଗାର୍ଲ। ବଡ଼ ଦିଶୁଛି, ବଡ଼ ନୁହେଁ, ଛୋଟିଆଟି। ବୁଝା ପଡୁଛି? ଦେଖ, ଏହି ମହିଳା ଜଣକର ରାଇଟ୍ ହ୍ୟାଣ୍ଡ ଅଣ୍ଟା ପାଖରେ ରହିଛି ଏବଂ ଯୋଉ ଲେଫ୍ଟ ହ୍ୟାଣ୍ଡ କିଛି ଚୁଡ଼ି ପିନ୍ଧିକି ଆଣ୍ଠୁ ଉପରେ ଗୋଡ଼ ରଖିଛି। ବୁଝା ପଡ଼ିଗଲା? ସାଇଡରୁ, ଫ୍ରଣ୍ଟରୁ, ସାଇଡରୁ, ଯେକୌଣସି ଆଡ଼ରୁ ଦେଖୁଛ ଦେଖ, ଏଇଟା ହେଲା ତମର ଡ୍ୟାନ୍ସିଂ ଗର୍ଲ। କେଉଁଠାରେ ମିଳିଛି ଆମକୁ?
ନା ମହେଞ୍ଜୋଦାରୋରେ ଦେଖିବାକୁ ମିଳିଛି। ସହଜ, ଭେରି ଗୁଡ୍। କୁଞ୍ଚି କୁଞ୍ଚି ବାଳରେ ମୋର ଛନ୍ଦି ହେଇଛି ମୋ ମନ, ଏମିତି ଆଗ ନା ଗୀତଟା? ଗୀତ ହେଲା ଆଜିକାଲି ଭୁଲି ଯାଉଛି ପିଲା, କ'ଣ କରିବା କୁହ। ନେକ୍ସଟ ଦେଖ, ହରପ୍ପା ସଭ୍ୟତାରେ ଯେଉଁ ମହେଞ୍ଜୋଦାରୋ ବିଷୟରେ ଆଲୋଚନା କରୁଛେ, ତାହାର ରାସ୍ତାଘାଟ ଉପରେ ମଧ୍ୟ କିଛିଟା ଆମେ ଆଲୋଚନା କରିବା। ହରପ୍ପା ସଭ୍ୟତାର ରାସ୍ତା ଗୁଡ଼ିକ ସୁଦୀର୍ଘ, ସୁପ୍ରସ୍ତ, ପ୍ରଶସ୍ତ। ଆଚ୍ଛା, ନଗର ମଧ୍ୟ ଦେଇ ରାସ୍ତା ଗୁଡ଼ିକ ପୂର୍ବରୁ ପଶ୍ଚିମ ଏବଂ କ'ଣ ପୂର୍ବରୁ ପଶ୍ଚିମ ଓ ଉତ୍ତରରୁ ଦକ୍ଷିଣ ପର୍ଯ୍ୟନ୍ତ ଲମ୍ବିଥିଲା। ପ୍ରତ୍ୟେକ ରାସ୍ତା ପରସ୍ପରକୁ ସମକୋଣରେ ଛେଦ କରନ୍ତି। ସମକୋଣ ଅର୍ଥ 90 ଡିଗ୍ରୀ, 90 ଡିଗ୍ରୀ ସମକୋଣ। ଜୀବନ ସାରା ଆମେ ପଢିଲେ କୋଣ, ସମକୋଣ, ସ୍ଥୂଳ କୋଣ, ସୂକ୍ଷ୍ମ କୋଣ, କିନ୍ତୁ ବଞ୍ଚିବାର ଯେଉଁ ଦୃଷ୍ଟିକୋଣ +2 ତମେ ଜାଣିପାରିବ। କ'ଣ କରିବା, ଯାହା ଦରକାର ତାହା ପଢିଲେନି। ସମକୋଣ ପଢିଲେ, ସ୍ଥୂଳ କୋଣ ପଢିଲେ, ସୂକ୍ଷ୍ମ କୋଣ ପଢିଲେ, ଦୃଷ୍ଟିକୋଣ ହିଁ ଛାଡ଼ି ଦେଇଥିଲେ। ସେଇ ଦୃଷ୍ଟିକୋଣ ତମକୁ ଆଜି ପଢା। ଦେଖ ତ କ'ଣ କହିଛି, ରାସ୍ତା ବିଷୟରେ ଆମେ ଯଦି ଆଲୋଚନା କରିବା, ରାସ୍ତାଟାକୁ ମୁଁ ଟିକେ ଭଲସେ ଡାଇଗ୍ରାମ ଦ୍ୱାରା ଚିତ୍ର ବୁଝିବାକୁ ଚେଷ୍ଟା କରିବି। ଏମିତି ନୁହେଁ ଯେ ମୁଁ ପୁରା ବୁଝି ସାରିଛି ପିଲେ, ମୋ ଦେଇ ଯେମିତି ସମ୍ଭବ ତାହା ହିଁ ମୁଁ କହିପାରିବି, ଆଉ କ'ଣ କହିବା କୁହ। ନର୍ଥ, ଏଠି ରହିଛି ତମର ସାଉଥ, ବୁଝା ପଡୁଛି? ନର୍ଥ ସାଉଥ ବୁଝା ପଡ଼ିଗଲା। ଦେଖ, ଆରମ୍ଭ ହେଲା ତମର ମୁଖ୍ୟ ରାଜପଥ। ମୁଖ୍ୟ ରାଜପଥ ଯାହା ହଉଛି ତମର 10 ମିଟରର ମୁଖ୍ୟ ରାଜପଥ। ମୁଖ୍ୟ ରାଜପଥ ଉତ୍ତରରୁ ଦକ୍ଷିଣ ରହିଛି। କ'ଣ କହିଛି ନା 10 ମିଟର, ଏଇ ଯୋଉ ଡିଷ୍ଟାନ୍ସ 10 ମିଟରର ଡିଷ୍ଟାନ୍ସ, ବୁଝା ପଡ଼ିଲା? ଏଠାରେ ମଧ୍ୟ ଗୋଟେ ରହିଛି ରାଜପଥ ସଦୃଶ, ବୁଝା ପଡ଼ିଗଲା? ଦେନ୍ ଏମାନଙ୍କର ଯେଉଁ ସାଇଡ୍ ଗଳି ଗୁଡ଼ିକ ରହିଛି ରେ ପିଲେ, ସାଇଡ୍ ଗଳି ଗୁଡ଼ିକ ଜାଣିବା ନିହାତି ଆବଶ୍ୟକ। ମୁଖ୍ୟ ରାଜପଥ 10 ମିଟରର ରହିଛି, ପରସ୍ପରକୁ କ'ଣ 90 ଡିଗ୍ରୀରେ ଛେଦ କରୁଛନ୍ତି। ଡନ୍, ଏତିକି ପର୍ଯ୍ୟନ୍ତ କହିଲେ ମୁଁ ଠିକ ଥିଲା। ତ ଏଠାରେ ପୁଣି ତମର ଛୋଟ ଛୋଟ ଗଳି ରାସ୍ତା, ଯାହାକୁ କି ଆମେ କ'ଣ କହିବା ଉପରାଜପଥ, ଯାହାକୁ ଆମେ ଉପରାଜପଥ ବୋଲି କହିପାରୁଛେ, ବୁଝା ପଡୁଛି? ଏଠାରେ ରହିଛି ତମର ଘର। ମନେ ରଖିବାର ବିଷୟବସ୍ତୁ ଏହା ହିଁ ପିଲେ, ଏମାନଙ୍କର ଘର କେବେ ମଧ୍ୟ ରାଜପଥ ମେଇନ ରୋଡ ଆଡ଼କୁ କେବେ ମଧ୍ୟ ହୋଇନାହିଁ, କିମ୍ବା ଘରର ଯେଉଁ ବ୍ୟାକ୍ ସାଇଡ୍ ରହିଛି ସେଇ ବ୍ୟାକ୍ ସାଇଡ୍ରେ ମଧ୍ୟ ଏମାନେ ଝରକା ରଖିବେ ନାହିଁ, କାରଣ ଗୋପନୀୟତା ବୋଲି ମଧ୍ୟ କିଛି ଜିନିଷ ଅଛି, ସିକ୍ରେଟ। ଘରର ଜିନିଷ, ଘରର ବିଷୟବସ୍ତୁ ଘର ଭିତରେ ହିଁ ରହୁ, ପଦା ଲୋକ କାହିଁକି ଦେଖିବେ? ସେଇ ଦୃଷ୍ଟିକୋଣକୁ ଯଦି ଆମେ ଦେଖିବା, ଏଇଟା ହେଉଛି ତମର ମୁଖ୍ୟ ରାଜପଥ, ଏଇଟି ଗୁଡ଼ିକ ହେଉଛି ତମର ଉପରାଜପଥ। ଯୋଉ ଗଳି ଆମେ କହୁଛେ, ସେଇ ଗଳିରେ କ'ଣ ଏମାନଙ୍କର ଘର ରହିଅଛି, ବୁଝା ପଡୁଛି? ଘର ଗୁଡ଼ିକ ମେଇନ ରୋଡକୁ ଲାଗି ଅଛି କି ମେଇନ ରୋଡକୁ ଲାଗି ନାହିଁ ଏମାନଙ୍କର ଘର, ବୁଝା ପଡ଼ିଗଲା? ସେମ୍ ଡାଇଗ୍ରାମ ଏଠାରେ ମଧ୍ୟ କରିପାରିବ, ସେମ୍ ଡାଇଗ୍ରାମ ତମର ଏଠି ମଧ୍ୟ ହୋଇଯିବ, ବୁଝା ପଡୁଛି? ସବୁ ଯାକ ଚିତ୍ର ଦ୍ୱାରା ସମ୍ଭବ କରିପାରିବି ନାହିଁ, କିନ୍ତୁ ଷ୍ଟ୍ରକ୍ଚର ଦ୍ୱାରା ଏତିକି ବୁଝାଇ ପାରିବି। ଏଠାରେ ଯେ ଆମେ ଦେଖିଲେ, ନେକ୍ସଟ ଦେଖ, ଏମାନଙ୍କର ଡ୍ରେନେଜ ସିଷ୍ଟମ କିପରି ରହିଥିଲା ତାହା ମଧ୍ୟ ଜାଣିବା ନିହାତି ଆବଶ୍ୟକ ଯେ ଏମାନଙ୍କର ଡ୍ରେନେଜ ସିଷ୍ଟମ କିପରି ରହିଛି। ଏହା ତମର ଯଦି ମୁଖ୍ୟ ରାଜପଥ ହେଉଛି, ଏହାକୁ ଆମେ କ'ଣ ଛୋଟ ଗଳି ରାସ୍ତା ବୋଲି ଭାବିନିଅ, ଉପରାଜପଥ ବୋଲି ଆମେ କହୁଛେ। ଏଇଟା ମଧ୍ୟ ଗୋଟେ ରୋଡ, ଏଇଟା ମୁଖ୍ୟ ରାଜପଥ, ଏଇଟା ଗୋଟେ ଛୋଟ ରୋଡ। ତ ଏହି ରୋଡର ତଳେ ରହିଛି ଏମାନଙ୍କର ଡ୍ରେନେଜ, ଏମାନଙ୍କର ଯୋଉ ନାଳ କୁହାଯାଉଛି ଏହି ରୋଡର ତଳେ ରହିଛି। ଦେଖ, ଏଠାରେ ଗୋଟେ ଛୋଟ ଡ୍ରେନେଜ ଆସିଲା, ଏଠାରେ ଗୋଟେ ଛୋଟ ଗାତ ରହିଛି, ପୁଣି ଏହା ଆଗକୁ ଆସିଲା, ଏଠାରେ ମଧ୍ୟ ଆଉ ଗୋଟେ ଛୋଟ ଗାତ ରହିଛି। ଠିକ ସେପରି ଏଠାରେ ଗୋଟେ ଏମିତି ରହିକି ଲାଷ୍ଟରେ ନଗର ବାହାରକୁ ବାହାରି ପଡୁଛି। ଡନ୍, ଏତିକି ପର୍ଯ୍ୟନ୍ତ। କ'ଣ ପାଇଁ ଏମାନେ ଏମିତି ଛୋଟ ଛୋଟ ଗାତ କରୁଥିଲେ? ଯଦି କୌଣସି ପାଣି ମଧ୍ୟ ଆସିଲା, ପାଣି ସହିତ ଯଦି କିଛି ଅଳିଆ ଆବର୍ଜନା ଆସିଲା, ଅଳିଆ ଆବର୍ଜନା ତଳେ ରହିଯିବ, ପାଣି ଆରାମରେ ଆଗକୁ ଆଗକୁ ଯାଇପାରିବ। ବୁଝା ପଡ଼ିଗଲା? ଏଠାରେ ମଧ୍ୟ କିଛି ଅଳିଆ ଆବର୍ଜନା ତଳେ ରହିଗଲା, ପୁଣି ଏମାନେ ବାହାରକୁ ବାହାରି ପଡ଼ିଲେ। ଏଠି ମଧ୍ୟ, ଏଠି ମଧ୍ୟ, ଏଠି ମଧ୍ୟ ସେମ୍ ରୁଲ ଲାଗୁ ହେଉଛି। ତ ଏଠାରେ ଯେଉଁ ସବୁ ଅଳିଆ ଆବର୍ଜନା ରହିଲା, ଏମାନେ ଫିକ୍ସ ଡେଟ୍, ମାନେ ଯଦି ଭାବିନିଅ 7 ଦିନକୁ ଥରେ, 5 ଦିନକୁ ଥରେ କିମ୍ବା 10 ଦିନକୁ ଥରେ ଆସିବେ, ଏଠାର ଅଳିଆ ଆବର୍ଜନା ବାହାର କରିବେ, ପୁଣି ଡ୍ରେନେଜ ସିଷ୍ଟମ ସବୁଠୁ ବେଷ୍ଟ ହେଇଯିବ। ପରସ୍ପରକୁ 90 ଡିଗ୍ରୀ ଛେଦ କରୁଛନ୍ତି, କହିସାରିଲି। ଏମାନଙ୍କର ଡ୍ରେନେଜ ସିଷ୍ଟମ ମଧ୍ୟ ମୁଁ ତମମାନଙ୍କୁ କହିସାରିଲି। ଆଉ କ'ଣ ରହିଛି ଦେଖିବା ଚାଲ। ଆଉ କ'ଣ ରହିଛି ନା ପରସ୍ପରକୁ 90 ଡିଗ୍ରୀ ଛେଦ କରୁଛନ୍ତି। ରାସ୍ତାର ଉଭୟ ପାର୍ଶ୍ୱରେ ଗୃହ ଗୁଡ଼ିକ ନିର୍ମିତ ହୋଇଥିଲା। ରାସ୍ତାର ଅର୍ଥ ରାଜପଥ ନୁହେଁ, ଅଲଗା ଉପ ରାଜପଥର। ରାସ୍ତା କଢ଼ରେ ନିଷ୍କାସିତ ଜଳ ଗୁଡ଼ିକ ସଂଲଗ୍ନ ହୋଇ ସହରର ଶେଷ ମୁଣ୍ଡ ଯାଏଁ ଲମ୍ବି ଯାଇଥିଲେ। କହିସାରିଲି ମୁଁ, ଡାଉଟ୍ ମଧ୍ୟ ରହିବ ନାହିଁ। ଯାହା ଦେଖିବାକୁ ଜାଲ ସଦୃଶ ବା ଗ୍ରିଡ୍ ସିଷ୍ଟମ ବୋଲି କୁହାଯାଉଛି। ଗ୍ରିଡ୍ ସିଷ୍ଟମ, ଗ୍ରିଡ୍ ସିଷ୍ଟମ ଯଦି ମୁଁ କହିବି, ଏହା ଦେଖିବାକୁ କିପରି? ମାଛ ଧରିବାକୁ ଯାଇଛ କେବେ? ଖରାଦିନରେ ମାଛ ଧରିବାକୁ ଯାଇଛ? ମାଛ ଧରିବା ପାଇଁ ଆମେ କ'ଣ ମାଛ ଜାଲି ଧରୁଛେ। ସେଇ ମାଛ ଜାଲି ଦେଖିବାକୁ ଯେଉଁପରି ଏମାନଙ୍କର ନଗର, ଏମାନଙ୍କର ଘର ଷ୍ଟ୍ରକ୍ଚର ଦେଖିବାକୁ ଠିକ ସେହିପରି, ଠିକ ସେହିପରି। ମୁଁ ମାତ୍ର ଏଠି କ'ଣ ଗୋଟେ ପାର୍ଟ ବନେଇଛି, ଏମିତି ପୁରା ମହେଞ୍ଜୋଦାରୋ ପୁରା ଖେଳି ହେଇକି ଅଛି। ଯଦି ଉପରୁ ଦେଖିବ ମାଛ ଜାଲି ପରିଆ ଦେଖାଯିବ। ଯଦି ଉପରୁ ଦେଖିବ ଗୋଟେ ଚେସ୍ ବୋର୍ଡ, ଚେସ୍ ଖେଳିଛ ନା ନାହିଁ? ଚେସ୍ରେ ଯେଉଁ ଘୋଡ଼ା ରହିଛି ଦେଖିବାକୁ ମଧ୍ୟ ଠିକ ସେହିପରି। ଗ୍ରିଡ୍ ସିଷ୍ଟମ କୁହ, ଗ୍ରିଡ୍ ସିଷ୍ଟମ କୁହ କିମ୍ବା ମାଛ ଧରିବାର ଜାଲି କୁହ ଅଥବା ଚେସ୍ ବୋର୍ଡ, ଚେସ୍ ବୋର୍ଡ ମଧ୍ୟ କହିପାରିବା ଆମେ। ଦେଖିବାକୁ କିପରି ରହିଛି ନା ଜାଲି ସଦୃଶ ରହିଛି। କିଛି ଡାଉଟ୍ ନାହିଁ। ଯଦି ଡାଉଟ୍ ଲାଗୁଛି, ମୁଁ ନିଜେ ସେଟେଲାଇଟ୍ ଯାଇଥିଲି, ସେଇ ସେଟେଲାଇଟ୍ର ଭ୍ୟୁ ତମ ଆଗରେ ମୁଁ ରଖିଦେଉଛି। ଦେଖିଲ ପିଲା, ଏହା ହେଉଛି ସେମାନଙ୍କର ଗ୍ରିଡ୍ ସିଷ୍ଟମ। ଏଇଟା ହେଉଛି ଉଚ୍ଚ ଦୁର୍ଗ, ଏଇଟା ହେଉଛି ନିମ୍ନ ଦୁର୍ଗ। ଜନସାଧାରଣ ଲୋକ ଏଠାରେ ରହିବେ, ଉଚ୍ଚ ଶ୍ରେଣୀର ଲୋକମାନେ ଉଚ୍ଚ ଶ୍ରେଣୀର ଲୋକ କହିବାଟା ଠିକ ହବନି, କିନ୍ତୁ ବାଣିଜ୍ୟ ବ୍ୟବସାୟ ଯେଉଁମାନେ କରୁଛନ୍ତି ଏହି ଅଞ୍ଚଳରେ ରହୁଛନ୍ତି। ଇମ୍ପୋର୍ଟାଣ୍ଟ ପର୍ସନ ମାନେ ଏହି ସ୍ଥାନରେ ରହୁଛନ୍ତି। ବୁଝା ପଡ଼ିଲା ଗ୍ରିଡ୍ ସିଷ୍ଟମ ଏମାନଙ୍କର କିପରି ରହିଥିଲା? All is okay, done, very good. ଏମାନଙ୍କର ଷ୍ଟ୍ରିଟ୍ ଦେଖ, ଏମାନଙ୍କର ଗଳି କିପରି ରହିଥିଲା ତାହା ମଧ୍ୟ ଏଠାରେ କୁହାଯାଉଛି। ଷ୍ଟ୍ରିଟ୍ ଅଫ୍ ମହେଞ୍ଜୋଦାରୋ, ମହେଞ୍ଜୋଦାରୋ ଏଠାରେ ତମର ଦାରୋ ରହିଛି, ଚାହୁଁ ଦାରୋ ସେଠାରେ ମଧ୍ୟ ତମର ଦାରୋ ରହିଛି। ଏସବୁ ଆଲୋଚନା କରାଯିବ, don't worry, ଦେଖିପାରିବ। ନେକ୍ସଟ, ଗୃହ ନିର୍ମାଣ ଶୈଳୀ। ଓ ଆଚ୍ଛା, ଏମାନଙ୍କର ଘର ମଧ୍ୟ ଏମାନେ କିପରି କରୁଥିଲେ ତାହା ମଧ୍ୟ କହିବାକୁ ପଡ଼ିବ। ଆଚ୍ଛା, ଠିକ ଅଛି। ହଉ, ଆକାର ଓ ସଂରଚନା। ଗୃହ ଗୁଡ଼ିକ ମୁଖ୍ୟତଃ ଆୟତାକାର ରହିଥିଲା। ଆଚ୍ଛା, ଆୟତାକାର ରହିଛି ଏବଂ ମଝିରେ ଏକ ଖୋଲା ଅଗଣା ରହିଥିଲା। ଏହା ଚାରିପାଖରେ କୋଠରୀ ଗୁଡ଼ିକ ନିର୍ମିତ ହୋଇଥିଲା, ଯାହା ପୋଡ଼ା ଇଟାରେ ତିଆରି। ପୋଡ଼ା ଇଟା, ପୋଡ଼ା ଇଟା। ସମ୍ଭବତଃ ଯେଉଁ ଲୋକମାନେ ଟିକେ ଧନୀ ଶ୍ରେଣୀର ଅଛନ୍ତି ସେମାନେ ପୋଡ଼ା ଇଟା ତିଆରି କରୁଛନ୍ତି ଏବଂ ଯେଉଁମାନେ ଟିକେ ଗରିବ ଶ୍ରେଣୀର ଲୋକ ସେମାନେ କ'ଣ ନା କଞ୍ଚା ଇଟାର ମଧ୍ୟ ପ୍ରମାଣ ଆମକୁ ଦେଖିବାକୁ ମିଳିଛି। ତା ପୂର୍ବରୁ ଯଦି ଆମେ କହିବା ଗୃହ ଏମାନଙ୍କର କିପରି ଥିଲା, ଏମାନଙ୍କର ଘର କିପରି ଥିଲା, ଗୋଟେ ଷ୍ଟ୍ରକ୍ଚର, ପୁଣି ଥରେ ଗୋଟେ ଷ୍ଟ୍ରକ୍ଚର ଦେଖ। ଗୋଟେ ଘର ମୁଁ ଏଠାରେ ଅଙ୍କନ କରିଲି। ଏଟା ଘର କି ପିଲା? ଏଇଟା ଘର ନୁହେଁ, ଏଇଟା ଗୋଟେ ଆୟତ ଚିତ୍ର ପରି ଦେଖାଯାଉଛି ମତେ। ଠିକ ଅଛି। ଏଠାରେ ତମର ରହିଛି କ'ଣ? ରୋଡ, ରାସ୍ତା ବୋଲି ଭାବିପାର। ଗୋଟେ ରାସ୍ତା ଏଠାରେ ତମର ରହିଛି। ତ ଯଦି ଆମେ ଦେଖିବା, ଏଠାରେ ତମର କବାଟ ରହିଗଲା, ବୁଝା ପଡ଼ିଲା? କବାଟ ଏଇଠି ରହିଗଲା ଗୋଟେ କବାଟ। ଠିକ ଅଛି, ଏଇଟା କବାଟ। ଦେନ୍ ଏଣ୍ଟ୍ରି କରୁ କରୁ ଗୋଟେ ବଡ଼ ଧରଣର ଗୋଟେ କାନ୍ଥର ପ୍ରାଚୀର ଦେଖିବାକୁ ମିଳିବ। ଗୋଟେ ଛୋଟ କାନ୍ଥ, ମଣିଷ ଟିକେ ହାଇଟ୍ ସେ କାନ୍ଥ ରହିଥିବ। ତ ଏ କାନ୍ଥରେ କ'ଣ ମଧ୍ୟ ଏଠାରେ ମଧ୍ୟ କ'ଣ ଏମାନେ ଇଟା ବାନ୍ଧିକି ରଖୁଥିଲେ। କ'ଣ ପାଇଁ ଇଟା ବାନ୍ଧିକି ରଖୁଥିବେ ପାରିବେ ପିଲେ? କିଏ ଅନ୍ଦାଜ ଲଗେଇ ପାରିବ? ଏଠାରେ ଏମାନେ କାନ୍ଥ କ'ଣ ପାଇଁ କରୁଥିଲେ? ଯଦି ବା ବାହାର ଲୋକଟିଏ କିଏ ସଡନ୍ ଘରକୁ ଏଣ୍ଟ୍ରି ମାରିବ, ଘରେ ଥିବା ମହିଳାମାନେ ନିଜକୁ ସାଜସଜ୍ଜା କରିପାରୁଥିବେ। ବୁଝିପାରୁଛ ନା? ତମମାନେ କ'ଣ ଘରେ ଡୋର କଟିଂ ଦଉନ? କ'ଣ ପାଇଁ ଡୋର କଟିଂ ଦଉଛ? କାଳେ କୌଣସି ଲୋକଟିଏ ଆସୁଛି, ଯଦି ତମେ 5 ନମ୍ବର ରୁମରେ ରହିଛ, ଫ୍ରଣ୍ଟରେ ହିଁ ଯଦି ତମର କୌଣସି ଲୋକଟିଏ ଆସିଲା, ତମକୁ ଟିକେ ସମୟ ମିଳିପାରିବ ନିଜକୁ ପ୍ରସ୍ତୁତ କରିବା ପାଇଁ, ହଁ କି ନାହିଁ? ବା ସେଇ କଥା ହିଁ ଏଠାରେ କୁହାଯାଇଛି। ଏଣ୍ଟ୍ରି କରୁ କରୁ ତମର ଗୋଟେ ଛୋଟ ପ୍ରାଚୀର ଟାଇପ, ଗୋଟେ ଛୋଟ ମଣିଷ ଟିକେ ହାଇଟ୍ର ହିଁ ଗୋଟେ ଛୋଟ ପରିମାଣଟା ଗୋଟେ କାନ୍ଥ, ପତଳା କାନ୍ଥ, 4 ଇଞ୍ଚର କାନ୍ଥ ଭାବିନିଅ, ମାନେ ରଖୁଥିଲେ। ଠିକ ଅଛି। ବର୍ତ୍ତମାନ ସମୟରେ ଡୋର କଟିଂ ଅଛି। ଏମାନେ ଏପରି ଭାବରେ ନିଜର ଗୋପନୀୟତା ମେଣ୍ଟେନ ରଖିବା ପାଇଁ ଏମାନେ କରୁଥିଲେ। ଯେମିତିକି ସେଠାରେ କୁହାଗଲା, ଏଠାରେ ରହିଛି ତମର ଗୋଟେ ବଡ଼ ଅଗଣା।
ତୋ ଅଗଣାର ତୁଳସୀ ମୁଁ, ଏମିତି ନା ଗୀତଟା ପିଲା, ତୋ ଅଗଣାର ତୁଳସୀ ମୁଁ। ଆଚ୍ଛା, ଠିକ ଅଛି। ଏଠାରେ ତମର ରହିଗଲା ଅଗଣା। ଅଗଣା ମାନେ ଜାଣିଛ ନା? ଜାଣିଥିବ, ନ ଜାଣିଲେ ମୁଣ୍ଡିଆ ମାର, ହେଲା। ତ ଘରକୁ ଆସୁ ଆସୁ ଗୋଟେ ରହିଗଲା। ଏଠାରେ ତମର ଅଗଣା। ଅଗଣା ପାଖରେ ରହିଛି ତମର ଗୋଟିଏ କୂଅ। କୂଅକୁ ଲାଗିକି ରହିଛି ତମର ବାଥରୁମ। ବାଥରୁମ ଏଠାରେ ରହିଛି ଏବଂ ଏମାନଙ୍କର ଜଳ ନିଷ୍କାସନ କରିବାର ବ୍ୟବସ୍ଥା ଡାଇରେକ୍ଟ ରୋଡ ତଳକୁ ରହିସାରିଛି। ବାଥରୁମ, କୂଅ ରହିଛି, କୂଅର ପାଣି ଡାଇରେକ୍ଟ ଆସିଗଲା ତଳକୁ, ରୋଡର ତଳକୁ। ଏହି ରୋଡ ଗୁଡ଼ିକ ପୁରା ଏଣ୍ଟ୍ରି ଲାଷ୍ଟ, ଷ୍ଟ୍ରିଟ୍ ଲାଷ୍ଟକୁ। ଏଠାରେ ତମର ରହିଗଲା ରୁମ୍ ଗୁଡ଼ିକ। ଏଠାରେ ତମର ରହିସାରିଲା ରୁମ୍। ଜଏଣ୍ଟ ଫ୍ୟାମିଲି କି ପିଲା? ୟେସ୍, ଏମାନେ ଜଏଣ୍ଟ ଫ୍ୟାମିଲିର ମଧ୍ୟ ଆମକୁ ପ୍ରମାଣ ଦେଖିବାକୁ ମିଳିଛି। ଏବଂ ଯଦି ଏଠାରେ ଗୋଟେ ମୁଁ ସିଢ଼ି କରିଦେବି, ଏଠାରେ ଗୋଟେ ପାହାଚ କରିନେବି, ତ କ'ଣ ଭାବିବ ତୁମେ? ଯଦି ଏଠାରେ ଗୋଟେ ସିଢ଼ି ମୁଁ କରିନେଲି, କ'ଣ ଭାବିବ ନା ଏମାନେ ଦ୍ୱିତାଲା ଘର କରିଥିଲେ। ୟେସ୍, ସେମାନଙ୍କର ଦୁଇ ମହଲା ଘର ମଧ୍ୟ ଆମକୁ ପ୍ରମାଣ ଦେଖିବାକୁ ମିଳୁଛି। କିପରି ଜାଣିପାରୁଛେ ନା ଏଠାରେ ତମର କ'ଣ ପାହାଚ ରହିଅଛି। ସେଇ ଦୃଷ୍ଟିରୁ ଆମେ ଯଦି କହିବା, ଏମାନେ ଦୁଇତଲା ଘର। ରୁମ୍ ଭିତରେ ମଧ୍ୟ ଛୋଟ ଛୋଟ ରୁମ୍ ଅଛି ବୋଲି ଆମେ କହିପାରିବା, ପର୍ସନାଲ ରୁମ୍। କେତୋଟି ଘରରେ ଏମିତି ମଧ୍ୟ ପ୍ରମାଣ ଦେଖିବାକୁ ମିଳିଛି। ବୁଝା ପଡ଼ିଲା ଏମାନଙ୍କର ଘର କିପରି ରହିଥିଲା? ଚାଲ, ଅଧିକ ସମୟ ନଷ୍ଟ କରିବା ନାହିଁ। ତ ଘର ତିଆରି ପାଇଁ ପୋଡ଼ା ଇଟା ଏବଂ କଞ୍ଚା ଇଟା ଉଭୟର ବ୍ୟବହାର ଏମାନେ କରୁଥିଲେ। ଗୋପନୀୟତା: ରାସ୍ତା ପାର୍ଶ୍ୱରେ ଥିବା କାନ୍ଥରେ କୌଣସି ଝରକା ନଥିଲା, ଯାହା ସେ ସମୟର ଲୋକଙ୍କ ଗୋପନୀୟତା ପ୍ରତି ଧ୍ୟାନକୁ ସୂଚାଉଛି। ରୋଡ ସାଇଡରେ ଯଦି କରିବେ, ଝରକା କ'ଣ ଆବଶ୍ୟକତା ଅଛି? କୌଣସି ଗୋଟେ ପୁଅ କି ଝିଅ ଯାଉଥିବ ବୋଲେ, ତମେ ଘରେ ସ୍ୱାମୀ ସ୍ତ୍ରୀ ରହିଛ, ବାପା ଛୁଆ ପିଲା ଛୁଆ ଧରିକି ଅଛ, ଦାଣ୍ଡରେ ଗୋଟେ ଲୋକଟେ ଯାଉଥିବ, ଦେଖିବ କ'ଣ ଭାବିବ? ତ ଏମାନେ ସେହି ସମୟରେ ହିଁ ଏତେ ଆଡଭାନ୍ସ ରହିଥିଲେ, ନିଜର ଗୋପନୀୟତାକୁ ମେଣ୍ଟେନ୍ ରଖିବା ପାଇଁ ରୋଡ ଆଗରେ, ଘର ଆଗରେ ଝରକା ମଧ୍ୟ ଏମାନେ କରୁନଥିଲେ। ବୁଝା ପଡ଼ିଗଲା? ଠିକ ଅଛି। ତ ମହଲା ଅଧିକାଂଶ ଗୃହ ଦୁଇ ମହଲା ବିଶିଷ୍ଟ ରହିଥିଲା ଏବଂ ଉପରକୁ ଯିବାକୁ ପଥର କିମ୍ବା କାଠର ସିଢ଼ି କରୁଥିଲା। ଏଇଟା କ'ଣ କହିବାକୁ ପଡ଼ିବ ଆଉ? ଏଥିରେ ଆଉ କହିଲା ପରି ବିଷୟ ମଧ୍ୟ କିଛି ରହିନାହିଁ। ବୁଝା ପଡ଼ିଲା? ଚିତ୍ର ସହିତ ମଧ୍ୟ ବୁଝାଇଗଲେ। ସର୍ବସାଧାରଣ ଗୃହ। ସର୍ବସାଧାରଣ ଗୃହ ଅର୍ଥ କ'ଣ? ସର୍ବସାଧାରଣ ଅର୍ଥ ସମସ୍ତଙ୍କ ପାଇଁ। ଯଦି ଗୋଟେ ଘର ସମସ୍ତଙ୍କ ପାଇଁ ଓପେନ ହେଇକି ରହିଛି, ତାର ଅର୍ଥ କ'ଣ? ତାର ଅର୍ଥ ହେଉଛି ସେଠାରେ କୌଣସି ଗୋଟେ ପ୍ରକାରର ସଭା ପାଇଁ ସେମାନେ ସେଇ ଘର ତିଆରି କରୁଥିବେ। ସଭା ସମିତି ତାହା ହିଁ। ବୃହତ ସ୍ନାନାଗାର ନିକଟରେ ଆବିଷ୍କୃତ ହୋଇଛି ବୃହତ ଗୃହ, ଯାହାର ଦୈର୍ଘ୍ୟ ରହିଛି 230 ଫୁଟ ଏବଂ ପ୍ରସ୍ଥ ରହିଛି 78 ଫିଟ୍। ଆଉ କ'ଣ କହିଛି? ଏହି ସୁବୃହତ ଅଟ୍ଟାଳିକାକୁ ଲାଗି ରହିଛି 33 ଫୁଟ ପ୍ରଶସ୍ତ ଏକ ବାରଣ୍ଡା। ଏହି ଗୃହକୁ ଐତିହାସିକ ମାନେ ଏକ ନଗର ସଭାଗୃହ କିମ୍ବା ଶାସକ ଶ୍ରେଣୀର ପଦାଧିକାରୀ ମାନଙ୍କର ଗୃହ ବୋଲି ସେ କହିଛନ୍ତି। କ'ଣ କହିଛି? ସର୍ବସାଧାରଣ ଗୃହ, ଗୋଟେ ବୃହତ ଗୃହ, ଗୋଟେ ବଡ଼ ଘର ଗୋଟେ ରହିଛି, ବୁଝିଲ? ଗୋଟେ ବଡ଼ ଘର ରହିଛି। ସେଇ ଘରେ କ'ଣ ଗୋଟେ ବାରଣ୍ଡା ରହିଛି, ବାରଣ୍ଡା ଲାଗି ରହିଛି। ଏଇଟାର ଛାତ ବୋଲି ଭାବିନିଅ ତମେ, ହେଲା। ଚିତ୍ର ବହୁତ ଖରାପ, ତମେ ଖାଲି ମୋ କଥାକୁ ଶୁଣିଲେ ତମେ ଜାଣିଦବ, ହେଲା। ଏଇଟା ହଉଛି ଛାତ, ସେଇ ଛାତ, ଏଇଟା ବାରଣ୍ଡା, ବଡ଼ ବାରଣ୍ଡା, 3Dରେ ଭାବିନିଅ ତମେ, ହେଲା। ବାରଣ୍ଡା, ସେହି ବାରଣ୍ଡାରେ କ'ଣ ପିଲେ ନା ଏଠାରେ ରହିଛି ତମର ସ୍ତମ୍ଭ। ସ୍ତମ୍ଭ ଅର୍ଥ ଖମ୍ବ, ବୁଝ? ଖମ୍ବ ହିଁ କୁହାଯାଉଛି, ପୋଲ ଖମ୍ବ କହୁନ କି ତମେ? ହଁ, ତ ଏଠାରେ କ'ଣ ଉଚ୍ଚ ଉଚ୍ଚ ସ୍ତମ୍ଭ ଗୁଡ଼ିକ ରହିଛି, ସ୍ତମ୍ଭ ଗୃହ, ବୁଝା ପଡୁଛି ତ? ଏମିତି ସ୍ତମ୍ଭ ଏଠାରେ ଆମକୁ ଦେଖିବାକୁ ମିଳିଛି। ସ୍ତମ୍ଭର ଭିତରେ ଏମାନଙ୍କର ବଡ଼ ଗୃହ ରହିଛି ବା ସଭାଗୃହ କୁହାଯାଉଛି। ଏଠାରେ କ'ଣ ନା ଏହି ଗୃହକୁ ଐତିହାସିକ ମାନେ ସଭାଗୃହ, ଶାସକ ଶ୍ରେଣୀର ପଦାଧିକାରୀଙ୍କ ଗୃହ ଭାବରେ ଅଭିହିତ କରୁଛନ୍ତି। ସମ୍ଭବତଃ ଏଠାରେ କ'ଣ ବିଭିନ୍ନ ପ୍ରକାର ମିଟିଂ ହେଇଥାଇପାରେ। ବୁଝା ପଡ଼ିଲା? ଡନ୍। କାହାର କିଛି ଡାଉଟ୍ ହିଁ ରହିବନି ପିଲେ। ଦେଖ, ତମେ ଯଦି ଦେଖିବାକୁ ଚାହୁଁଛ ସେ ସଭାଗୃହଟିକୁ ଭଲସେ ଦେଖ। ସ୍ତମ୍ଭ ମୁଁ କହିଲି ନା, ସ୍ତମ୍ଭ, ପିଲର ହଲ୍, ସ୍ତମ୍ଭ ଗୃହ, ଏଠାରେ କ'ଣ ପିଲର ଗୁଡ଼ିକ ରହିଛି, ବଡ଼ ବଡ଼ ପିଲର ରହିଛି, ଦେଖିପାରିବ ତମେ। ତାହା ଷ୍ଟ୍ରକ୍ଚରଟା କିପରି ରହିଛି ଦେଖିବା, କେଉଁଠାରେ ରହିଛି ତାହା ମଧ୍ୟ ତମେ ଦେଖିପାରିବ। ଅଛି କେଉଁଠାରେ? ମହେଞ୍ଜୋଦାରୋରେ ତମର ଅଛି। Yes, very good. ବୁଝା ପଡ଼ିଲା ବେଲେ କେମିତି ଏମାନଙ୍କ ଷ୍ଟ୍ରକ୍ଚର ରହିଛି? କାହାର କ'ଣ ଡାଉଟ୍ ଅଛି କି?
ମୁଁ ଏଗେନ୍ କହୁଛି, ଫାର୍ଷ୍ଟ ପାର୍ଟ ଦେଖ, ଦେନ୍ ସେକେଣ୍ଡ ପାର୍ଟକୁ ଆସ। ତମେ ଯେହେତୁ ସେକେଣ୍ଡ ପାର୍ଟରେ ଅଛ, ତ ମୋର ଗୋଟେ ଅନ୍ତରାତ୍ମା କହୁଛି ପିଲେ, ତମେ ଅଲରେଡ଼ି ଫାର୍ଷ୍ଟ ପାର୍ଟ ଦେଖି ସାରିଥିବ। ଯେଉଁ ଟ୍ରିକ୍ କହିଛି, ସେଇ ଟ୍ରିକ୍ ମଧ୍ୟ ଭଲସେ ରଖିବ। ଏବଂ ଦେଖ, ତମର ଏକ୍ଜାମରେ କ'ଣ ଆସିବ କ'ଣ ନାହିଁ, ସେ ବିଷୟରେ ମଧ୍ୟ ଗୋଟେ ସ୍ପେଶାଲ ଭିଡ଼ିଓ ଗୋଟେ ବନା ହେଇଯିବ। ସିଲାବସ୍ ଡିସ୍କସନ୍ କରିବା ସହିତ କେଉଁ ୟୁନିଟ୍ କେତେ ମାର୍କ ଆସୁଛି, କେଉଁ ପରି ପ୍ରକାରରେ ଆସିବ ଏବଂ ତୁମମାନଙ୍କର ଟାଇମ୍ ମ୍ୟାନେଜ୍ କିପରି ହେଇପାରିବ, ସେ ବିଷୟରେ ଗୋଟେ ଭିଡ଼ିଓ ଗୋଟେ ଆସିବ, ଚିନ୍ତା କରନ୍ତୁ ନାହିଁ। କିନ୍ତୁ ଯେତେବେଳେ ମଧ୍ୟ ତୁମେ ଆନ୍ସର ଲେଖିବ, ନିଜର ହ୍ୟାଣ୍ଡ ରାଇଟିଂକୁ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ହ୍ୟାଣ୍ଡ ରାଇଟିଂ ଯୋଗୁରୁ ତୁମର 3ରୁ 4 ମାର୍କ କଟିଯାଇପାରେ। ଗୋଟେ ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 8 ମାର୍କ, ହୁଏତ ତୁମେ ଏତେ ଭଲ ଲେଖିଛ, ତୁମେ ଡିଜର୍ଭ କରୁଛ 6 ମାର୍କକୁ, କିନ୍ତୁ ତୁମର ହ୍ୟାଣ୍ଡ ରାଇଟିଂ ଖରାପ ଯୋଗୁରୁ ତୁମେ 5 ମାର୍କ ହିଁ ପାଇପାରିବ। ଦେଖ, ଷ୍ଟାର୍ଟିଂ ସମୟ ତୁମେ ଭାବିବ ଯେ ସମୟ ମୋ ପାଖରେ ଅଛି, କାହିଁକି ମୁଁ ଏତେ ତରବର ହେଇକି ଲେଖି, ସ୍ଲୋ ସ୍ଲୋ ଲେଖିବି ବୋଲି ଭାବିବ, ଭୁଲ ହେଇଯିବ। ଗୋଟେ ଲଙ୍ଗ କ୍ୱେଶ୍ଚିନ୍ 30 ମିନିଟ୍ ନେବାକୁ ପଡ଼ିବ। ସେ ଭିଡ଼ିଓ ଆସିବ ତୁମର। ଦେଖ, ଷ୍ଟାର୍ଟିଂରେ ଯଦି ତୁମେ ଅଧିକ ସମୟ ନେଇଯିବ, ଲାଷ୍ଟକୁ ତୁମର ହ୍ୟାଣ୍ଡ ରାଇଟିଂ ଏମିତି ହିଁ ରହିଯିବ। ତ ପରୀକ୍ଷାର ହସ୍ତଲିଖନକୁ ଟିକେ ଅଧିକ ଗୁରୁତ୍ୱ ଦେବାକୁ ପଡ଼ିବ। ବୁଝାପଡ଼ୁଛି? ଆଶା କରୁଛି ମାନେ ତମେ ଜାଣିବା ଦରକାର ପିଲେ, କ'ଣ ରହିବ କ'ଣ ନାହିଁ। Believe in butterfly, butterfly ମୋର ବହୁତ ପସନ୍ଦ ବଟରଫ୍ଲାଏ। ତ ଆଶା କରୁଛି ପିଲେ, ଆଜିର କ୍ଲାସ୍ ତୁମେମାନେ ଭଲସେ ଦେଖିପାରିଥିବ। ରିଭିଜନ କରିବାର ମଧ୍ୟ କିଛି ଆବଶ୍ୟକ ନାହିଁ। ତୁମକୁ ପୁରା ଡିଟେଲ୍ସରେ ମୁଁ କହିସାରିଲି ଯେ କ'ଣ ରହିଛି ଏମାନଙ୍କ ବିଷୟରେ ଆଉ କ'ଣ ଆମେ ଆଲୋଚନା କରିଲେ। ଏଇଟା ହେଉଛି ପାର୍ଟ ନମ୍ବର 2। ପାର୍ଟ ନମ୍ବର 3 ଆମେ ଯେଉଁ ପଢ଼ିଲେ ହରପ୍ପା, ମୋହନଜୋଦାର ଉଭୟ ପାକିସ୍ତାନର ଅଛି। ଆମେ କେବଳ ମୋହନଜୋଦାର, ହରପ୍ପା ବିଷୟରେ ହିଁ ପଢ଼ିଛେ। ଲୋଥାଲ ଅଛି, ରାଖୀ ବାଙ୍ଗାଲ ଅଛି, ବନମାଲି ଅଛି, ସେଟା ପାର୍ଟ 3ରେ ଆସିବ। ଏମିତି ହିଁ ଚିତ୍ର ଦ୍ୱାରା ତୁମକୁ ତାହା ବୁଝେଇବି ମୁଁ। ତୁମର ମାଇଣ୍ଡରେ ଯେମିତି ପୁରା ସେଭ୍ ହେଇକି ରହିଯିବ, କେବେ ମଧ୍ୟ ଡାଉଟ୍ ଆସିବ ନାହିଁ ଯେ ହରପ୍ପା ସଭ୍ୟତାରେ କ'ଣ ଆମକୁ ପଢ଼ିଥିଲେ, ଭୁଲି ପାରିବନି ଯେମିତି। ମୁଁ ପୁରା ଚେଷ୍ଟା କରିବି। ଆରାମରେ ତୁମେ ଖାତା ପେନ୍ ଧର, ଗୋଡ଼ ଉପରେ ଗୋଡ଼ ପକେଇ ବସ, ଭିଡ଼ିଓକୁ ଏନ୍ଜୟ କର ପିଲେ। କିଛି ନାହିଁ, ଯେହେତୁ ଫାର୍ଷ୍ଟ ଟାଇମ୍ ତମେ ଏଗୁଡ଼ିକ ତମେ ମାନେ ଆଗରୁ ମଧ୍ୟ ପଢ଼ିଛ ହରପ୍ପା ସଭ୍ୟତା ବିଷୟରେ, କିନ୍ତୁ କ'ଣ ଏତେ ମନ ନଥିବ ତମମାନଙ୍କର। କିନ୍ତୁ ବର୍ତ୍ତମାନ ତମର ମାଇଣ୍ଡ ମଧ୍ୟ ଟିକେ ଟିକେ ମ୍ୟାଚୁର ହେଲା, ମାନସିକ ପରିପକ୍ୱତା ଆସିଲା ତମମାନଙ୍କ ପାଖରେ। ତ କ'ଣ ହବ ନା, ଗୋଟେ କଥା କହୁ କହୁ ତମେ ସଙ୍ଗେ ସଙ୍ଗେ ତାହାକୁ ମାଇଣ୍ଡରେ କ୍ୟାପଚର କରିପାରିବ। ବୁଝା ପଡ଼ୁଛି? ଦୁଃଖର କଥା, ତମମାନଙ୍କୁ PDF ତ ପ୍ରୋଭାଇଡ଼ କରାଯାଇ ପାରୁନାହିଁ। ସେଥିପାଇଁ କହୁଛି ପିଲେ, ଖାତା ପେନ୍ ନିଜ ପାଖରେ ରଖ। ତମେ ଖାତା ପେନ୍ ନିଜ ପାଖରେ ରଖ, ଯେମିତିକି ଯାହା ବି ତମକୁ ବୁଝା ପଡ଼ୁଛି। ଏଠାରେ କ'ଣ କୁହାଯାଇଛି ଦେଖ, ତମେ ଯେକୌଣସି ଗୋଟେ ମୁଁ ଗୋଟେ PPT ବାହାର କରିଦେବି, ଏମିତି ହିଁ ତମମାନଙ୍କୁ ରହିବ। ଏମିତିରେ ତମେ ମୁଁ କେବଳ ବୁଝେଇ ନେବି ତମମାନଙ୍କ ପାଖରେ, ବୁଝେଇବା କାମ ମୋର, କିନ୍ତୁ ତ ବର୍ଣ୍ଣନା କରି ଲେଖିବାକୁ ପଡ଼ିବ, ତାହା ତମେ ନିଜେ ହିଁ ତାହା ଖୋଜି ବାହାର କରି ଲେଖିବାକୁ ପଡ଼ିବ। ବହି ପଢ଼, ଯେକୌଣସି ଅଥରର ବହି ପଢ଼ୁଛ ପଢ଼, କିନ୍ତୁ MCQ ପାଇଁ ତମର ବ୍ୟୁରୋ ବୁକ୍, ଲଙ୍ଗ କ୍ୱେଶ୍ଚିନ୍ ପାଇଁ ଅଲଗା ଅଥର୍ସଙ୍କ ବହି ପଢ଼। ଯଦି ତମେ ବ୍ୟୁରୋ ବୁକ୍ ପଢ଼ିକି ଲଙ୍ଗ କ୍ୱେଶ୍ଚିନ୍ ଲେଖିବି ବୋଲି କହିବ, ମୁଣ୍ଡ ଖରାପ ହେଇଯିବ, କିଛି ବୁଝା ପଡ଼ୁନି ବ୍ୟୁରୋ ବୁକ୍ରୁ। କେବଳ MCQ bureau ବୁକ୍କୁ ଫଲୋ କର, ମୁଁ ରେକମେଣ୍ଡ କରୁଛି। ବିଶ୍ୱାସ କର, ଯାହା କୁହାଯାଉଛି ଏମିତିରେ ତୁମକୁ କିଛି ବୁଝା ପଡ଼ିବ ନାହିଁ, ମୁଁ ଜାଣିଛି। ତ ତମେ ନିଜେ ଆନ୍ସର ମଧ୍ୟ ଲେଖିବାକୁ ଚେଷ୍ଟା କର। ବୁଝା ପଡ଼ୁଛି? ଏଇଟା ଫାର୍ଷ୍ଟ ୟୁନିଟ୍। ଫାର୍ଷ୍ଟ ୟୁନିଟ୍ ତମର କଲେଜରେ ହିଁ ଏକ୍ଜାମ୍ ହେବ। ଫାର୍ଷ୍ଟ ୟୁନିଟ୍ରୁ ବୋର୍ଡ଼କୁ ତମର ଗୋଟେ କ୍ୱେଶ୍ଚିନ୍ ମଧ୍ୟ ଆସିବନି ପିଲେ। ବୁଝା ପଡ଼ୁଛି? ଫାର୍ଷ୍ଟ ୟୁନିଟ୍ ଯେହେତୁ ତମର ବୋର୍ଡ଼ରେ ଆସିବ ନାହିଁ, 20 ମାର୍କ ହେବ ଫାର୍ଷ୍ଟ ୟୁନିଟ୍ରୁ। ଏଇଟା ମୋଷ୍ଟ ପ୍ରୋବାବଲି ଲଙ୍ଗ କ୍ୱେଶ୍ଚିନ୍ ଗୋଟେ ହେଇପାରୁଛି। ସେଥିପାଇଁ ମୁଁ କହିଲି 2 ମାର୍କ 3 ମାର୍କ ଦୃଷ୍ଟିକୋଣରୁ ଯାହା ବି ଆବଶ୍ୟକ ଅଛି। 2 ମାର୍କରେ ହରପ୍ପା କେବଳ ଲେଖିଦେବ। ହରପ୍ପା 2 ମାର୍କ କିମ୍ବା 3 ମାର୍କ, ବର୍ଣ୍ଣନା କର 50ଟି ଶବ୍ଦରେ। କ'ଣ ଲେଖିବ? ଲେଖିବ ତମେ ଏହା ହରପ୍ପା କିମ୍ବା ମୋହନଜୋଦାର କିମ୍ବା କାଲିବଙ୍ଗା କିମ୍ବା ବନମାଲି, ଯାହା ମଧ୍ୟ ପଚାରୁ, ଫାର୍ଷ୍ଟ ପଏଣ୍ଟ ଏହା ହିଁ ରହିବା ଦରକାର। ବା ବନମାଲି ହଉ, ହରପ୍ପା ହଉ କିମ୍ବା ମୋହନଜୋଦାର ହଉ, ସିନ୍ଧୁ ସଭ୍ୟତାର ଏକ ପ୍ରମୁଖ ସ୍ଥାନ ଅଟେ। ଯେମିତିକି ହରପ୍ପା, ଏହା ପଞ୍ଜାବର ମଣ୍ଟଗୋମେରୀରେ ରହିଛି। ଏହାକୁ 1921 ମସିହାରେ ଦୟାରାମ ସାହାଣୀ ଆବିଷ୍କାର କରିଥିଲେ। ଏହି ହରପ୍ପାର ମୁଖ୍ୟ କେନ୍ଦ୍ରବିନ୍ଦୁ ଗୁଡ଼ିକ କ'ଣ କ'ଣ ନା, ଏଠାରେ ଶ୍ରମିକ ଘର ରହିଛି, ଏଠାରେ ଅଧିକ ମୋହର ମଧ୍ୟ ଦେଖିବାକୁ ମିଳିଛି, ଏଠାରେ ଆମର ଦୁର୍ଗ ମଧ୍ୟ ରହିଛି। ଯାହା ତୁମକୁ ବୁଝାଗଲା, ତାହାକୁ ତୁମେ ଆରାମରେ ଲେଖିପାରିବ। ଟାଉନ୍ ପ୍ଲାନିଂ ତୁମକୁ ପୁରା ଡିଟେଲ୍ସରେ କୁହାଗଲା ପିଲେ। ଆଶା କରୁଛି ଆଜିର କ୍ଲାସ୍ ତୁମେମାନେ ଫୁଲ୍ ଏନ୍ଜୟ କରିଥିବ। ଏଗେନ୍ ଯଦି ଫର୍ ଏକ୍ଜାମ୍ପଲ୍ ମୁଁ ବର୍ତ୍ତମାନ ପଢ଼ୁଛି ହରପ୍ପା ସଭ୍ୟତା, ତମେ ଆଜି ଦେଖୁଛ ହରପ୍ପା ସଭ୍ୟତାକୁ, କିନ୍ତୁ ମୋର ଯେଉଁ ଲାଷ୍ଟ ଭିଡ଼ିଓ ଆସିଥିବ, ମନେକର ତାହା ଆସିଗଲା ତମର ଗୌତମ ବୁଦ୍ଧଙ୍କର କ୍ଲାସ୍ ଚାଲିଛି, ତ।
ତମେ କ'ଣ ହରପ୍ପା ସଭ୍ୟତାର ଯାହା ବି ଡାଉଟ୍ ଅଛି, ତମେ ଲାଷ୍ଟ ଭିଡ଼ିଓ ଯାହା ଆସିଥିବ ୟୁଟ୍ୟୁବରେ ମୋର, ଯେମିତିକି ଗୌତମ ବୁଦ୍ଧଙ୍କ, ସେଇ ଗୌତମ ବୁଦ୍ଧଙ୍କ ଭିଡ଼ିଓର କମେଣ୍ଟରେ ମଧ୍ୟ ତମେ ସାର୍ ହରପ୍ପା ସଭ୍ୟତାର ଏଇ ଟପିକଟି ମୋତେ ଡାଉଟ୍ ଲାଗିଲା, ମୁଁ କମେଣ୍ଟରେ ଲେଖିଦେଇଛି, ତମେ ମୁଁ ଦେଖିବି ତାହା ତମର ଡାଉଟକୁ ମୁଁ ନେକ୍ସଟ କ୍ଲାସରେ ଗୌତମ ବୁଦ୍ଧଙ୍କ ପଢ଼ାଉଥିଲେ ମଧ୍ୟ ହରପ୍ପା ସଭ୍ୟତା ବିଷୟରେ ସେ ପାଠ ତମର ଡାଉଟକୁ କ୍ଲିୟର କରାଯିବ। ବୁଝାପଡ଼ୁଛି? ଯେମିତିକି ଗୋଟେ ଝିଅଟି କ'ଣ ଅଞ୍ଜଳି ସୌରା କ'ଣ ତାଙ୍କ ନାଁଟା ମୁଁ ଜାଣିପାରୁନି, ଭଲସେ ମନେ ନାହିଁ। ସେ ପଚାରିଥିଲେ, ସାର୍ 1921 ମସିହା ଅଛି, 1920 ମସିହା ଅଛି, ଆମେ କ'ଣ ଫଲୋ କରିବୁ? ଯେହେତୁ ଫାର୍ଷ୍ଟ ୟୁନିଟ୍ ବୋର୍ଡ଼ ପରୀକ୍ଷାରେ ଆସିବ ନାହିଁ, ମନେ ରଖ ଝିଅ, ତୋତେ ଖାସ କରି କହୁଛି, 1921 ମସିହା ହଉ, 1922, 1920 ମସିହା, ଯାହା ବି ଅପସନ୍ ଆସିବ ତାହାକୁ ହିଁ ଫଲୋ କରିବୁ। ମାରିବୁ ସାର୍, ଯଦି 1921, 1920 ଉଭୟ ଆସିଛି, 1920 ମସିହାକୁ ହିଁ ଅଧିକ ଗୁରୁତ୍ୱ ଦେବ। କିନ୍ତୁ NCERT 1921 ମସିହା ଦେଇଛି, ବୁଝା ପଡ଼ୁଛି? NCERTରେ ତମର 1921 ମସିହା ଦେଇଛି, କିନ୍ତୁ ତମର ବ୍ୟୁରୋ ବହି 1920 ମସିହା ଦେଇଛି। ଠିକ ଅଛି, ପାଠ ପଢ଼ାପଢ଼ି ଭଲସେ କର, ଏନ୍ଜୟ କର। ମୋର ଜଣେ ଫ୍ରେଣ୍ଡର ମାଙ୍କର ଦେହ ବହୁତ ଖରାପ ଅଛି, ମାନେ ତାଙ୍କ କ'ଣ କିଡ଼ନୀ ଇସ୍ୟୁ ଅଛି ତାଙ୍କ ମାଙ୍କର କିଡ଼ନୀ ଇସ୍ୟୁ ଅଛି। ଏ ଝିଅଟେ ଚାହିଁକି ମଧ୍ୟ ପଢ଼ିପାରୁନାହିଁ। ତ ମୁଁ ସେହି ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ହେ ଜଗତର ନାଥ ଜଗନ୍ନାଥ, ଏଥର ତମେ ମୋତେ ଭଣ୍ଡାଇବ ନାହିଁ। ତ ମୁଁ ଯେବେ ମଧ୍ୟ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଜଗନ୍ନାଥ ମୋତେ ଭଣ୍ଡେଇ ଦେଉଛନ୍ତି। ଲକ୍ଷେ ଯୋଜନରୁ ଗଜ ଡାକ ଦେଲା, ତା ଡାକ ଶୁଭିଲା ତୋତେ, ପାଖରୁ ଡାକିଲେ କାନ ନାହିଁ ବୋଲି ଭଣ୍ଡେଇ ଦେଉଛୁ ମୋତେ। ଏଥର ଭଣ୍ଡେଇବ ନାହିଁ ହେ ଜଗନ୍ନାଥ। ସମସ୍ତଙ୍କ ପରିବାରରେ ଖୁସିରେ ରଖନ୍ତୁ ଆପଣ, ଖାସ କରିକି ବିଦ୍ୟାର୍ଥୀମାନଙ୍କୁ ତ କିଛି ମଧ୍ୟ ହଇରାଣ ଯେମିତି ନ ହୁଅନ୍ତୁ, ସେଥିପ୍ରତି ଆପଣ ବିଶେଷ ବିଶେଷ ଧ୍ୟାନ ଦେବେ। ଏବଂ ପିଲାମାନେ, ତୁମମାନଙ୍କୁ ମଧ୍ୟ କହୁଛି, ଭଲସେ ପଢ଼ାପଢ଼ି କର। ଠିକ ଅଛି, ନେକ୍ସଟ କ୍ଲାସରେ ପୁଣି ଥରେ କେବେ ଦେଖା ହେବ, ହେଲା? କମେଣ୍ଟରେ ଯାହା ଡାଉଟ୍ ଥିବ ପଚାରିବ। ଠିକ ଅଛି, ରହିଲି, ଟାଟା, ବାଇ ବାଇ।